ସୁଖ ଆସୀନା। ଲକ୍ଷ୍ମଣ ବଚନ କହେ ଛଲହୀନା। ସୁର ନର ମୁନି ସଚରାଚର ସାଇଁ, मैं पूछऊँ निज प्रभु की नाई। ମୋହି ସମୁଝାଇ କହହୁ ସୋଇ ଦେବା, ସବ ତଜି କରଉଁ ଚରନ ରଜ ସେବା। କହହୁ ଜ୍ଞାନ ବିରାଗ ଅରୁ ମାୟା, କହହୁ ସୋ ଭଗତି କରହୁ ଯେହି ଦାୟା। ଈଶ୍ୱର ଜୀବ ଭେଦ ପ୍ରଭୁ, ସକଲ କହଉଁ ସମୁଝାଇ। ଯାତେ ହୋଇ ଚରନ ରତି, ଶୋକ ମୋହ ଭ୍ରମ ଯାଇ। ଥୋରେ ହି ମହ ସବ କହଉଁ ବୁଝାଇ, ସୁନହୁ ତାତ ମତି ମନ ଚିତ୍ତ ଲାଇ। ମେ ଅରୁ ମୋର ତୋର ତେ ମାୟା, ଯେହି ବସ କୀନେ ଜୀବନି କାୟା। ଗୋ ଗୋଚର ଜହ ଲଗି ମନ ଯାଇ, ସୋ ସବ ମାୟା ଜାନଉଁ ବାଇ। ତେହି କର ଭେଦ ସୁନହୁ ତୁମ ଦୋ, ବିଦ୍ୟା ଅପର ଅବିଦ୍ୟା ସୋ। ଏକ ଦୁଷ୍ଟ ଅତିଶୟ ଦୁଃଖ ରୂପା, ଯାବସ ପରା ଯାବସ ଜୀବ ପରା ଭବ କୂପା। ଏକ ରଚଇ ଜଗ ଗୁଣ ବସ ଯାକେ, ପ୍ରଭୁ ପ୍ରେରିତ ନାହିଁ ନିଜ ବଲତାକେ। ଜ୍ଞାନ ମାନ ଜହ ଏକ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। କହିୟ ତାତ ସୋ ପରମ ବିରାଗୀ, ତୃଣ ସମ ସିଦ୍ଧି ତିନି ଗୁଣ ତ୍ୟାଗୀ। ମାୟା ଈଶ ନ ଆପୁ କହୁଁ, ଜାନ କହିୟ ସୋ ଜୀବ। ବନ୍ଧ ମୋକ୍ଷ ପ୍ରଦ ସର୍ବ ପର, ମାୟା ପ୍ରେରକ ଶିବ। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ, ଶ୍ରୀ ସଦ୍ଗୁରୁନାଥ ମହାରାଜ କି ଜୟ, ସବ ସନ୍ତନ କି ଜୟ। ଆମେମାନେ ପୂର୍ବରୁ ବିଚାର କରୁଥିଲେ ଏକାନ୍ତ ସାତ୍ವಿକ ବାତାବରଣରେ ଲକ୍ଷ୍ମଣଜୀ ଭଗବାନଙ୍କୁ ପାଞ୍ଚଟା ପ୍ରଶ୍ନ ପଚାରୁଛନ୍ତି, ଜିଜ୍ଞାସା କରୁଛନ୍ତି, ବିଲକୁଲ ବିଧିବଦ୍ଧ ଭାବରେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଭଗବାନଙ୍କୁ ପ୍ରଣିପାତ ପୂର୍ବକ, ସେବା ପୂର୍ବକ, ସେବା ତ କରୁଛନ୍ତି, ଭଗବାନଙ୍କୁ ପ୍ରଣାମ କଲେ ଏବଂ ପରିପ୍ରଶ୍ନ, ତା ପଛରେ ଜାଣିବାର ଜିଜ୍ଞାସା ଅଛି। ଏଇଭଳି ଭାବରେ ମୁଖ୍ୟତଃ ପାଞ୍ଚଟା ପ୍ରଶ୍ନ ପଚାରୁଛନ୍ତି, ଯାହାକୁ କି ଶାସ୍ତ୍ରରେ ରାମ ଗୀତା ବୋଲି କୁହାଯାଏ। ତ ପ୍ରଶ୍ନ ଏଇଭଳି ଥିଲା ତ ପ୍ରଥମେ ଜ୍ଞାନ କାହାକୁ କୁହାଯାଏ, ବାସ୍ତବ ଜ୍ଞାନ କ'ଣ? ତ ଲୌକିକ ଜଗତରେ ଯିଏ ବହୁତ ପାଠଶାଠ ପଢ଼ିଛି, ଡିଗ୍ରୀ ପ୍ରାପ୍ତ କରିଛି, ତାକୁ ଆମେ ଜ୍ଞାନୀ ବୋଲି କହୁଛେ। କିନ୍ତୁ ଏହି ଜ୍ଞାନ ଦ୍ୱାରା ଜୀବନରେ ଅପୂର୍ଣ୍ଣତା ରହିଯାଏ, ଅଧୁରା ରହିଯାଏ, ଦୁଃଖ ରହିଥାଏ। ଏଣୁ କ'ଣ ସେ ଜ୍ଞାନ ଯାହାକୁ ଜାଣିଲେ ବ୍ୟକ୍ତି ଭିତରେ ପୂର୍ଣ୍ଣତା ଆସେ?
ୟସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି, ୟଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟତ୍ ଜ୍ଞାତବ୍ୟମ୍ ଅବଶିଷ୍ୟତେ। ଏଣୁ ଜ୍ଞାନର ତତ୍ତ୍ୱ କ'ଣ, ଜ୍ଞାନର ମର୍ମ କ'ଣ, କାହାକୁ ବାସ୍ତବରେ ଜ୍ଞାନ କୁହାଯାଏ, ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଥିଲା ବୈରାଗ୍ୟ କ'ଣ, ତାପରେ ମାୟା କ'ଣ। ତ ଭକ୍ତିକୁ ନେଇ ସମାଜରେ ଅନେକ ଭ୍ରମ ରହିଛି। ତ ଆମକୁ ସେହି ଭକ୍ତି ଉପରେ କୁହନ୍ତୁ ଯେଉଁ ଭକ୍ତି ଦ୍ୱାରା ଆପଣ ଦ୍ରବୀଭୂତ ହୁଅନ୍ତି, ପ୍ରାଣୀ ଉପରେ କୃପା କରନ୍ତି, ସେଇଭଳି ଭକ୍ତି କୁହନ୍ତୁ। ଏଣୁ ଭକ୍ତିର ତତ୍ତ୍ୱ କ'ଣ, ଭକ୍ତି କାହାକୁ କୁହାଯାଏ? ଚାରିଟା ପ୍ରଶ୍ନ ହେଇଗଲା। ଈଶ୍ୱର ଜୀବ ଭେଦ ପ୍ରଭୁ ସକଲ କହୁଁ ସମଝାଇ। ଈଶ୍ୱର ଆଉ ଜୀବ ଭିତରେ ଭେଦ କ'ଣ ଅଛି, ଏହାକୁ ଆପଣ ବିସ୍ତାର ସହକାରେ କୁହନ୍ତୁ। ତ ଏଇଭଳି ଭାବରେ ମୁଖ୍ୟତଃ ପାଞ୍ଚଟା ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମମାନଙ୍କ ପାଇଁ ଜାଣିବାର ବିଷୟ। ଏସବୁକୁ ନେଇ ସମାଜରେ ଆମମାନଙ୍କ ଭିତରେ ବହୁତ ଭ୍ରମ ରହିଛି, ବହୁତ କନଫ୍ୟୁଜନ୍ ଆମେମାନେ ହେଉଛେ। ତେଣୁ ଭଗବାନ ରାମଙ୍କ ମୁଖରୁ ଇଏ ଶ୍ରବଣ କରିବା ଦରକାର। ଏଠି ଭଗବାନ ଉତ୍ତର ଦେବା ସମୟରେ କହୁଛନ୍ତି, ଥୋରେ ମହସବ କହଉଁ ବୁଝାଇ। ମୁଁ ବହୁତ ସଂକ୍ଷେପରେ କହିବି, କାହିଁକି ନା ବକ୍ତା କୁଶଳ ବକ୍ତା, ଶବ୍ଦ ଉପରେ ଜ୍ଞାନ ଉପରେ ତାଙ୍କର ଅଧିକାର ଅଛି, ଏବଂ ଯେ ଶ୍ରୋତା ସିଏ ବି ହେଉଛନ୍ତି ସଦ୍ଗୁଣ ସମ୍ପନ୍ନ, ଦୈବୀ ଗୁଣ ସମ୍ପନ୍ନ। ଲକ୍ଷ୍ମଣ ମାନେ କ'ଣ? ସମସ୍ତ ଲକ୍ଷଣ ଯୁକ୍ତ, ଶୁଭ ଲକ୍ଷଣ ଯୁକ୍ତ, ସାଧକ ସାଧନ ଚତୁଷ୍ଟୟ ସମ୍ପନ୍ନ, ବେଦାନ୍ତର ଯୋଗ୍ୟ ଅଧିକାରୀ। ଏଣୁ ଏମାନଙ୍କୁ କୁହାଯାଏ ନା ସମଝଦାରକୁ ଇଶାରା କାଫି। ଯେହେତୁ ଇଏ ବହୁତ ଅଧିକାର ସମ୍ପନ୍ନ, ସଂକ୍ଷେପରେ କହିଲେ ବି ସ୍ପଷ୍ଟ ଭାବରେ କହୁଛନ୍ତି, ବୁଝିବାରେ କିଛି ଅସୁବିଧା ନାହିଁ। ବେଳେବେଳେ ଆମର ଥଟ୍ କ୍ଲିଅର୍ ନଥାଏ, କନସେପ୍ଟ କ୍ଲିଅର୍ ନଥାଏ ବକ୍ତାର, ସେ ବହୁତ ଗୁଡ଼ିଏ କୁହେ, ଘଣ୍ଟାଟେ କାଳ କୁହେ, କିନ୍ତୁ କ'ଣ ଆମେ ବୁଝିଲେ, କ'ଣ ସେଥିରୁ ଆମକୁ ଜ୍ଞାନ ମିଳିଲା, ତାର ମର୍ମ କ'ଣ, ଇଏ ପୁଣି ଆମକୁ କିଛି ମିଳେନି। ଯଦି ବକ୍ତା ସମର୍ଥ ଏବଂ ଶ୍ରୋତା ବି ଯୋଗ୍ୟ, ତାହେଲେ ବେଶୀ ବ୍ୟାପକ ବ୍ୟାଖ୍ୟାର କିଛି ଆବଶ୍ୟକତା ନାହିଁ। ବେଳେବେଳେ ବି ସଂକ୍ଷେପରେ ବହୁତ କିଛି କୁହାଯାଇପାରେ, ବେଳେବେଳେ ବି ବହୁତ କହିଲେ ବି କିଛି ମିଳିନଥାଏ। ୟାକୁ ଗୀତାରେ କୁହାଯାଏ ପୁଷ୍ପିତା ବାଣୀ। ବହୁତ କିଛି ଶୁଣିଲେ ମିଳିଲା କ'ଣ? କହିଲେ ନାହିଁ, ସେଇ ସମୟରେ ଆମକୁ ଭଲ ଲାଗିଲା, ତାପରେ ନିଜକୁ ବଦଳିବା ପାଇଁ କ'ଣ ଆମକୁ ପଏଣ୍ଟ କିଛି ମିଳିଲା, କିଛି ବିଚାର ମିଳିଲା, କିଛି ଜ୍ଞାନ ମିଳିଲା? ନାହିଁ, ଟାଇମ୍ ପାସ୍। ସେମିତି ନୁହେଁ। ଏଣୁ ଭଗବାନ ଏଠି କହୁଛନ୍ତି ମୁଁ ବହୁତ ସଂକ୍ଷେପରେ କହିବି, କାହିଁକି ନା ଲକ୍ଷ୍ମଣ ହେଉଛନ୍ତି ଶୁଭ ଲକ୍ଷଣ ଯୁକ୍ତ। ଆଚ୍ଛା, ତାତ ସୁନହୁ ତାତ ମତି ମନ ଚିତ୍ତ ଲାଇ। ଇଏ ବହୁତ ସୁନ୍ଦର କଥା। ଶୁଣୁଥିବା ସମୟରେ ମୋ ଇନ୍ଦ୍ରିୟ ପଛରେ ମନ ଥିବା ଦରକାର। ଏହି ସମୟରେ ମନରେ ଇଆଡ଼ୁ ସିଆଡ଼ୁ ଦୁଶ୍ଚିନ୍ତା ନ ଆଣି, ମନରେ ବିଭିନ୍ନ ପ୍ରକାର କଥା ନ ଭାବି, ମୋତେ କ'ଣ କରିବାକୁ ପଡ଼ିବ ଏଇ ସମୟରେ, ଏ ଘର କାମ ରହିଗଲା, ଏ ପ୍ରୋବ୍ଲେମ୍ ଆସିଲା, ୟାକୁ କେମିତି ସମାଧାନ କରିବା, ତ ବିଭିନ୍ନ ପ୍ରକାର ସବୁ ମନ ଇଆଡ଼େ ସିଆଡ଼େ ଭଟକିବ। ତେଣୁ ମନରେ ଇଆଡ଼ୁ ସିଆଡ଼ୁ କୌଣସି କଥା ନ ଭାବି ମନକୁ ସ୍ଥିର ପୂର୍ବକ ବୁଦ୍ଧି ମାନେ ହେଉଛି କ'ଣ? ଯାହା ମୁଁ ଶୁଣିବି ତାର ନିର୍ଯାସ, ତାର ବିବକ୍ଷା, ତାର ଜ୍ଞାନକୁ ବୁଝିପାରିବି। ବୁଦ୍ଧିର କାମ ହେଉଛି ବୁଝିବା ଭଲ ମନ୍ଦ, ତାର ନିର୍ଯାସକୁ ବୁଝିବା। ଇଏ ନୁହେଁ ଯେ ବକ୍ତା ଯାହା କହିବେ ଆମେ ପଏଣ୍ଟ ପଏଣ୍ଟ ସବୁ ବୁଝିବା, ଇଏ ତ ଆମେ ବୁଝିପାରିବାନି ସାଙ୍ଗେ ସାଙ୍ଗେ। ଅନ୍ତତଃ କ'ଣ କହିଲେ ତାର ସାରାଂଶ କ'ଣ, ଇଏ ମୋ ବୁଦ୍ଧିରେ ଫିଟ୍ ହେଇଯିବାର ଅଛି, ବୁଦ୍ଧି ତାକୁ ବିବେକ କରିଦେବାର ଅଛି, ବୁଦ୍ଧି ବି ଜାଗରୁକ ହେବାର ଅଛି। ମନ ବି ସେଇଠି ଉପସ୍ଥିତ, ବୁଦ୍ଧି ବି ସେଇଠି ଉପସ୍ଥିତ। ବୁଦ୍ଧି ବିଚାର କରିବା, ଶ୍ରବଣ ସାଥେ ସାଥେ ବିଚାର ବି, ତାର ନିର୍ଯାସକୁ ବୁଝିବାକୁ ବି ଦରକାର। ଏବଂ ଆଉ ଗୋଟେ କହୁଛନ୍ତି ଚିତ୍ତ। ଚିତ୍ତ ମାନେ ହେଉଛି ଯେଉଁଠି ଷ୍ଟୋରେଜ୍ କରିବା। ଇଏ ନୁହେଁ ଯେ ବୁଝିଲି ତାକୁ ଭୁଲିଗଲି, ତାକୁ ଧାରଣ କର ଚିତ୍ତରେ। ଏଣୁ ସ୍ମରଣାତ୍ମିକା ଅନ୍ତଃକରଣ ବୃତ୍ତି ଚିତ୍ତ। ଯେଉଁଠି ମୁଁ ତାକୁ ଧାରଣ କରିବି ଆବଶ୍ୟକ ସମୟରେ ସେ ମୋର ସ୍ମରଣରେ ଆସିପାରିବ। ଏ ବହୁତ ବଡ଼ ଆବଶ୍ୟକ। ଯେମିତି ବ୍ୟକ୍ତି ସବୁବେଳେ ଧନ ରୋଜଗାର କରିପାରେନି, ଗୋଟେ ସମୟ ଆସିବ କରିପାରେନି, କିଛି ସଂଗ୍ରହ କରିଥାଏ, ସେତିକି ବେଳେ ସେ ତାକୁ ଖର୍ଚ୍ଚ କରେ। ସବୁବେଳେ ବର୍ଷା ହୁଏନି, ଆମେ ପାଣିକୁ ବନ୍ଧେଇକିନି ରଖନ୍ତି, ଯାହାଫଳରେ ସେ ପାଣି ପୁଣି ବର୍ଷା ଛାଡ଼ିଗଲା ବେଳେ ଆମର ଉପକାରରେ ଆସେ। ଏଭଳି ସମସ୍ତଙ୍କ ଜୀବନରେ ବର୍ଷା ଋତୁ ଆସେ, କିଛି ନା କିଛି ରୋଜଗାର କରନ୍ତି, ପୁଣି ସେ ସମୟ ଚାଲିଯାଏ। ବୁଦ୍ଧିମାନ ସିଏ ଯିଏ କିଛି ସଞ୍ଚୟ କରିକି ରଖିଥାଏ, ଆବଶ୍ୟକ ବେଳେ ତାକୁ ଖର୍ଚ୍ଚ କରେ। ଏଭଳି ଜ୍ଞାନ ସବୁବେଳେ ଶୁଣିବାକୁ ମିଳେନି, ଏଭଳି ସଂଯୋଗ ହୁଏନି। ବେଳେବେଳେ ମୋର ସ୍ୱାସ୍ଥ୍ୟ, ମୋର ଶରୀର ବି ମୋତେ ସାଥ ଦିଏନି, ବାହାରେ ବି ଅସୁବିଧା ଆସିପାରେ। ତିନି ପ୍ରକାର ବିଘ୍ନ, ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ। ମୋ ମନ ବି ଡିଷ୍ଟର୍ବ ହେଇଯାଇପାରେ, ବାହାରର ପରିସ୍ଥିତି ବି ଡିଷ୍ଟର୍ବ ହେଇଯାଇପାରେ। ଏଣୁ ମୋତେ କ'ଣ କରିବା ଦରକାର? ଯେଉଁ ଜ୍ଞାନକୁ ମୁଁ ଶୁଣିଥିଲି, ତାର ନିର୍ଯାସକୁ ମୁଁ ଧାରଣ କରିଥିଲି, ସେହି ଜ୍ଞାନକୁ ମୋର ପ୍ରତିକୂଳତା ସମୟରେ, ମୋ ବିପତ୍ତି ସମୟରେ, ଯେତେବେଳେ ମୋର ସ୍ୱାସ୍ଥ୍ୟରେ ରୋଗ ହେବ, ମୁଁ ଦୁଃଖ ପାଇବି, କଷ୍ଟ ପାଇବି, ମୋତେ ବହୁତ ବାର୍ଦ୍ଧକ୍ୟ ପଳାଇ ଆସିବ, ଜୀବନରେ ଏବେ ସୁଖ ସମୟ ସରିଗଲା, ଦୁଃଖ ଆସିଲା, ଶାରୀରିକ ଦୁଃଖ, ବାର୍ଦ୍ଧକ୍ୟଜନିତ ଦୁଃଖ, ଏବଂ ସମାଜରୁ, ପରିବାରରୁ, ଅନ୍ୟମାନଙ୍କ ଦ୍ୱାରା ମୋତେ ସେମାନେ ଆଭଏଡ଼ କରିବେ, ତାର ବି ଦୁଃଖ। କେତେବେଳେ ଜୀବନରେ ବି କିଛି ଘାଟା ବି ହୁଏ, ତାର ବି ଦୁଃଖ। ତ ମୁଁ ପାଇଥିବା ଜ୍ଞାନକୁ ସେଇ ସମୟରେ ସ୍ମରଣ କରିବି, ସେଇ ଜ୍ଞାନର ପ୍ରକାଶରେ, ସେଇ ଜ୍ଞାନର ଆଲୋକରେ ମୋ ଦୁଃଖକୁ ମୁଁ ଦୂର କରିବି। ଭଗବାନ ଅର୍ଜୁନକୁ ବି ସେଇ କଥା କହିଥିଲେ, ଅର୍ଜୁନ, ମୁଁ ଯେଉଁ ଗୀତାର ଜ୍ଞାନ ଦେଲି ତୁ ତାକୁ ସ୍ମରଣ କର, ତ ଦୁଃଖ ଚାଲିଯିବ। ସେ ଅର୍ଜନ କରିଥିଲେ, ଏଣୁ ଆବଶ୍ୟକ ତାକୁ ଆପ୍ଲାଇ କରାଯିବ, ଉପଯୋଗ କରାଯିବ। ଏଇଥିପାଇଁ ତ ଆମେ ଜ୍ଞାନ ଶୁଣିବା ପାଇଁ ଯାଉଛେ, ଏଇଥିପାଇଁ ଆମେ ଜ୍ଞାନକୁ ଧାରଣ କରିବା। ଆଉ ଜଣେ ଭାଗବତରେ ଭଗବାନ କୃଷ୍ଣଙ୍କର ବି ପ୍ରତ୍ୟକ୍ଷ ଶିଷ୍ୟ ଥିଲେ, ଏଣୁ ତାଙ୍କୁ ବି ଭଗବାନ କହିଲେ ଯେ ଉଦ୍ଧବ, ତୁମେ ସେ ଜ୍ଞାନକୁ ସ୍ମରଣ କର, ମୁଁ ତୁମକୁ ଯେଉଁ ଜ୍ଞାନ ଦେଇଛି ସେ ହିଁ ତୁମକୁ ରକ୍ଷା କରିବ, ତୁମେ ମୋ ସାଥିରେ ଯାଇପାରିବନି। ଏଣୁ ଆମକୁ ଭିତରେ ଧାରଣ କରିବା ଦରକାର, କାହିଁକିନା ଜୀବନରେ ସବୁବେଳେ ଅନୁକୂଳ ରହିବନି, କାହାର ବି ରହିବନି, ନା ସ୍ୱାସ୍ଥ୍ୟଗତ, ନା ଆର୍ଥିକ, ନା ପାରିବାରିକ, ନା ପରିସ୍ଥିତି ଜନିତ। ତ ମୋତେ ରକ୍ଷା କରିବ କିଏ ସେଇ ସମୟରେ? ମୁଁ ଯେଉଁ ଜ୍ଞାନକୁ ଷ୍ଟୋରେଜ୍ କରିଥିବି, ଧାରଣ କରିଥିବି, ତାକୁ ମୁଁ ସ୍ମରଣ କରିବି ଏବଂ ସେ ଜ୍ଞାନର ପ୍ରକାଶରେ, ଜ୍ଞାନର ଆଲୋକରେ ତାକୁ ସ୍ମରଣ କରି ମୋ ଜୀବନରେ ଶାନ୍ତି ଆସିବ, ମୁଁ ନିଜକୁ ବାଲାନ୍ସ କରିପାରିବି। ତେଣୁ ଏଠି ଭଗବାନ ରାମଜୀ କହୁଛନ୍ତି, ସୁନହୁ ତାତ ମତି ମନ ଚିତ୍ତ ଲାଇ। ମନ, ମତି ଏବଂ ଚିତ୍ତକୁ ଲଗେଇକି ତାକୁ ଶ୍ରବଣ କର। ଏବଂ ଭଗବାନ ଉତ୍ତର ଦେବା ସମୟରେ ପ୍ରଥମେ ମାୟାକୁ ବୁଝାଉଛନ୍ତି। ଯଦିଓ ଲକ୍ଷ୍ମଣଜୀ ପ୍ରଥମ ପ୍ରଶ୍ନ ଥିଲା ଜ୍ଞାନ କ'ଣ କୁହନ୍ତୁ। ଦେଖ, ଥରେ ଯଦି ଆମେ ଜ୍ଞାନ ବିଷୟରେ ଜାଣିଦେବା ତାହେଲେ ପୁଣି ଏ ମାୟା ରହିବନି। ମାୟା ଆମକୁ ଏଇଥିପାଇଁ ଆସେ ଯେ ତାର କାରଣ ହେଉଛି ଜ୍ଞାନର ଅଭାବ। ଜ୍ଞାନର ଅଭାବରୁ ମାୟା ଆସେ ଏବଂ ଯେତେବେଳେ ଆମକୁ ଜ୍ଞାନ ହେଇଯିବ ସେ ମାୟା ଖତମ ହେଇଯିବ। ଶୁଦ୍ଧ ଅଦ୍ୱୟ ବିବୋଧା, ଶୁଦ୍ଧ ଅଦ୍ୱୟ ବିବୋଧନାସ୍ୟା ମାୟା। ଶୁଦ୍ଧ ଅଦ୍ୱୟ, ଶୁଦ୍ଧ ଆତ୍ମଜ୍ଞାନ, ବିବୋଧ ଯେତେବେଳେ ତାକୁ ମୁଁ ବୁଝିଯିବି, ଜାଣିଦେବି, ଅନୁଭବ କରିଦେବି, ନାସ୍ୟା ମାୟା, ମାୟା ନଷ୍ଟ ହେଇଯିବ।
ଯେଉଁ ମାୟାରେ ଆମେ ଆଜି ପଡ଼ିଛେ, ଯେଉଁ ମାୟାରେ ଆମେ ଦୁଃଖ ପାଉଛେ, ବର୍ତ୍ତମାନ ଆମେ ମାୟାରେ ଘେରି ହେଇକିନି ରହିଛେ। ଏଣୁ ଯେଉଁ ଜାଗାରେ ମୁଁ ଅଛି, ପ୍ରଥମେ ମୁଁ ତାକୁ ଜାଣିଲେ ପୁଣି ସେଥିରୁ ବାହାରିବା ପାଇଁ ସହଜ ହେବ। ମୋ ଭିତରେ ଇଚ୍ଛା ଜାତ ହେବ, ଜିଜ୍ଞାସା ଜାତ ହେବ। ଏଣୁକରି ଭଗବାନ ପ୍ରଥମେ ମାୟା ବିଷୟରେ କହୁଛନ୍ତି। ମାୟା କାହାକୁ କୁହାଯାଏ? ଦେଖ, ଇଏ ଥିଲା ଲକ୍ଷ୍ମଣଙ୍କର ପ୍ରଶ୍ନ। ଏ ମାୟାକୁ ନେଇ ସମାଜରେ ଅନେକ ଭ୍ରାନ୍ତ, ଅନେକ ମାନ୍ୟତା ରହିଛି। ଆମେ ଯାହାକୁ ମନ ତାକୁ ଗୋଟେ ମାୟା ବୋଲି କହିଦେଉଛେ। କେଉଁଠି ସ୍ତ୍ରୀକୁ ମାୟା କୁହାହେଉଛି, କେଉଁଠି ସ୍ୱାମୀକୁ ମାୟା କୁହାହେଉଛି, କେଉଁଠି ପିଲା ଛୁଆକୁ ମାୟା କୁହାହେଉଛି, କେଉଁଠି ଧନକୁ ମାୟା କୁହାହେଉଛି। କୋଢ଼ିଅଙ୍କୁ କାୟା, ନିର୍ଧନକୁ ମାୟା। ସେ ଗଣେଶଙ୍କର ଭଜନ ଜାଣିଥିବେ, ଯିଏ ନିର୍ଧନ ତାକୁ ମାୟା ଦିଅନ୍ତି, ମାୟା ମାନେ ଧନ ଦିଅନ୍ତି, ଧନ ହେଇଗଲା ମାୟା। ଯଦି କିଏ ବିବାହ କଲା ତ ମାୟା ସଂସାରରେ ଫସିଗଲା, ମାୟାରେ ଫସିଗଲା। ଏ ମାୟା କ'ଣ? ଇଏ ଗୋଟେ କମନ୍ ନା କ'ଣ? ସବୁ ଜାଗାରେ ଆମେ ମାୟା ଲଗେଇ ଦେଉଛେ। ଗୋଟେ ବିଚିତ୍ର ବିଚିତ୍ର ସବୁ ଧାରଣା ଅଛି। ସ୍ତ୍ରୀ ସ୍ୱାମୀକୁ କହୁଛି ତୁମେ ହେଉଛ ମୋ ପାଇଁ ମାୟା, ସ୍ୱାମୀ ସ୍ତ୍ରୀକୁ କହୁଛି ତୁମେ ହେଉଛ ମୋ ପାଇଁ ମାୟା, ପିଲା ଛୁଆ କହୁଛି ଏଇ ହେଉଛି ମାୟା। ଆଉ ତ ଆଉ ପୁଣି ମାୟା ବୋଲି କହୁଛି ଗୋଟେ ଦେବୀ। ଓହୋ, ଗୋଟେ ମାୟା ଦେବୀ, ଯେମିତି ଲକ୍ଷ୍ମୀ ଦେବୀ, ସରସ୍ୱତୀ ଦେବୀ, ମାୟା ଦେବୀ। ଠିକ୍ ଅଛି, ମାୟାପତି କିଏ? ଭଗବାନ। ଆଉ ମାୟାରେ କିଏ ସ୍ୱାମୀ ହେବ? ମାୟାପତି, ଶ୍ରୀପତି, ଭୂପତି, ଲୀଳାପତି। ସମାଜରେ ବିଭିନ୍ନ ପ୍ରକାର ସବୁ ମାନ୍ୟତା ଆମେମାନେ ରଖିଛେ। ତ ଥରେ ସ୍ପଷ୍ଟ ତ ହଉ ଯେ ଆମେ ଅନେକ ଅର୍ଥରେ ଯେଉଁ ମାୟା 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 ବୋଲି କହୁଛେ, ବାସ୍ତବରେ ସେ ମାୟା କାହାକୁ କୁହାଯାଏ? ବହୁତ ସୁନ୍ଦର ଉତ୍ତର। ଏତେ ସଂକ୍ଷେପରେ ଆଉ କୌଣସି ଶାସ୍ତ୍ର ଆପଣ ପାଇବେନି। କ'ଣ କହୁଛନ୍ତି? କହିଲେ, ଆରେ ଲକ୍ଷ୍ମଣ, ତୁମେ ଶୁଣ, ଯେଉଁ ମାୟା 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 ବୋଲି ପ୍ରସିଦ୍ଧ, ସେ ମାୟା କ'ଣ? ମେ ଅରୁ ମୋର, ତୋର ତେ ମାୟା। ମୁଁ ଆଉ ମୋର, ତୁ ଆଉ ତୋର, ଇଏ ହେଲା ମାୟା। ଯେହି ବଶ କିହ୍ନେ ଜୀବ ନିକାୟା, ଯିଏକି ସମସ୍ତ ଜୀବ ସୃଷ୍ଟିକୁ, ସଂସାରକୁ, ପ୍ରାଣୀମାନଙ୍କୁ ଅଧୀନ କରିକି ରଖିଛି, ନଚଉଛି। ବାସ୍, ଗୋଟେ ଅଧ ଲାଇନରେ ଉତ୍ତର ଦେଇଦେଲେ, ମେ ଅରୁ ମୋର, ତୋର ତେ ମାୟା। କୁଆଡ଼େ ଗଲେ ଦେବୀ, ମାୟା ଦେବୀ? ଏଠି କେଉଁ ସ୍ତ୍ରୀକୁ କୁହାହେଉଛି, କୌଣସି ସ୍ୱାମୀକୁ କୁହାହେଉଛି, କେଉଁ ପିଲା ଛୁଆକୁ କୁହାହେଉଛି, ସଂସାରକୁ କୁହାହେଉଛି? ନୁହେଁ। ତାହେଲେ କ'ଣ ସେଇଟା? କହିଲେ ମାୟା ଗୋଟେ ବସ୍ତୁ ନୁହେଁ, ଗୋଟେ ପଦାର୍ଥ ନୁହେଁ, ମାୟା ଗୋଟେ ଦେବୀ ନୁହେଁ, ଗୋଟେ ଦେବତା ନୁହେଁ। ଯେ ମୋ ଘରକୁ ପଳେଇ ଆସିଲା ତାକୁ ହଟେଇ ଦିଅରେ, ଲୋକ ଲଗେଇକିନି ହଟେଇ ଦିଅ। ଧନ ଅଛି ତାକୁ ହଟେଇ ଦିଅ ଧନ ଲଗେଇକି। ଗୋଟେ ମଣିଷ ହେଲେ ସିନା ତାକୁ ହଟେଇ ଦେବେ। ଯଦି ଗୋଟେ ରୋଗ ହେଇଥିବ ତାକୁ ସିନା ଆପଣ ଟୀକା ଦେଇଦେବେ। ତାହେଲେ ସେ କ'ଣ ଗୋଟେ? ହେଲେ ଇଏ ହେଉଛି, ୟାର କୌଣସି ସତ୍ତା ନାହିଁ, ୟାର କୌଣସି ଅସ୍ତିତ୍ୱ ହିଁ ନାହିଁ। ବାସ୍, ଇଏ ହେଉଛି ଗୋଟେ ମାନ୍ୟତା, ଇଏ ହେଉଛି ଗୋଟେ ଅବଧାରଣା, ଗୋଟେ କନସେପ୍ଟ, ନୋସନ୍। ମାୟା କ'ଣ ଗୋଟେ? କହିଲେ ମାୟା ହେଉଛି ଗୋଟେ ମାନ୍ୟତା। ମାନ୍ୟତା ବୁଝିପାରୁଛନ୍ତି? ମାନି ନେବା। ମାୟା ହେଉଛି ଗୋଟେ ଅବଧାରଣା, ଗୋଟେ ମିଥ୍ୟା ଅନୁଭୂତି। ଏ ଯେଉଁ ମିଥ୍ୟା ଭୁଲ ମାନ୍ୟତା, ଗଲତ ମାନ୍ୟତା, ଭ୍ରାନ୍ତ ଧାରଣା, ୟାକୁ ହିଁ କୁହାହେଉଛି ମାୟା। ମିଥ୍ୟା ଆଉ ଭ୍ରାମକ ମାନ୍ୟତା। ଆଚ୍ଛା, କ'ଣ ସେ ମିଥ୍ୟା ମାନ୍ୟତା? ବିଚାର ଆସିବ। ଯଦି ଆପଣ କହୁଛନ୍ତି ମାୟା ହେଉଛି ମିଥ୍ୟା ମାନ୍ୟତା, କାହା ବିଷୟରେ ମିଥ୍ୟା ମାନ୍ୟତା? କ'ଣ ମିଥ୍ୟା ମାନ୍ୟତା? ମୋ ବିଷୟରେ, ନିଜ ବିଷୟରେ।
ନିଜ ବିଷୟରେ ଥିବା ମିଥ୍ୟା ମାନ୍ୟତା, ୟାକୁ କୁହାଯାଏ ମାୟା। ମୁଁ, ତାପରେ ଆସିବ ମୋର, ତାପରେ ଆସିବ ତୁ, ତୋର, ଏସବୁ ବାଇ ପ୍ରଡ଼କ୍ଟ। ମୂଳଟା କ'ଣ? ମୁଁ। ମୋ ବିଷୟରେ ଯେଉଁ ମିଥ୍ୟା ମାନ୍ୟତା, ଇଏ ହେଉଛି ମାୟା। ଆଜି ଆମର ସମସ୍ତଙ୍କ ଅନୁଭୂତି ଅଛି କି ନାହିଁ ମୁଁ ଅଛି ବୋଲି? ଅଛି ନା ନାହିଁ? ଅହମ ଅସ୍ମି, ମୁଁ ଅଛି। କେହି ତ କହିବେନି ଯେ ମୁଁ ନାହିଁ। ମୁଁ କ'ଣ ମୁର୍ଦାର? ମୁଁ କ'ଣ ଗୋଟେ ଜଡ଼? ଆମର ସମସ୍ତଙ୍କ ଅନୁଭୂତି ମୁଁ ଅଛି, ଜୀବନ୍ତ ଅଛି, ମୁଁ ବଞ୍ଚୁଛି। ଯେଉଁ ଅସ୍ତିତ୍ୱ, ମୁଁ ବୋଲି ଯେଉଁ ଅସ୍ତିତ୍ୱ, ଏଇ ମୁଁକୁ ନେଇ ଯେଉଁ ମିଥ୍ୟା ମାନ୍ୟତା, ୟାକୁ କୁହାଗଲା ମାୟା। ଆଜି ଆମେ ନିଜକୁ ମୁଁ କହିଲେ କ'ଣ ବୁଝୁଛେ? ଏ ତ ବିଚାରଣୀୟ। ପୁଣି ମୁଁ କହିଲେ ମୁଁ କ'ଣ ବୁଝୁଛି ନିଜକୁ? ମୁଁ କହିଲେ ନିଜକୁ ବୁଝୁଛି ଶରୀର। ସିଧା କଥା, ଶରୀର ବୁଝୁଛେ କି ନାହିଁ? ମୁଁ ସୀମିତ। କ'ଣ ବୁଝୁଛେ? ମୁଁ ଏଇଠି ଅଛି, ସେଠି ନାହିଁ। ମୁଁ ଗୋଟେ ଦେଶରେ ଅଛି, ଦେଖ, ଏଇ ଜାଗାରେ ଅଛି, ସେ ଜାଗାରେ କେମିତି ମୁଁ ହେଇପାରିବି? ମୁଁ ଗୋଟେ କାଳରେ ଅଛି। କାଳ ମାନେ ସମୟ। ମୁଁ ଏଇ ସମୟରେ ଅଛି, ଦେଖ, ସେ ସମୟରେ କେମିତି ରହିବି? ମୁଁ ସେଠି ସକାଳେ ଥିଲି, ସନ୍ଧ୍ୟାବେଳେ ନଥିଲି। ମୋ ପରମାୟୁ ହେଉଛି ଏତିକି ସମୟ, ତାପରେ ଆଉ ନୁହେଁ। ଆମେ କାଳ ହିସାବ କରୁଛେ। ଏଣୁ ମୁଁ ଆଜି ନିଜକୁ ଗୋଟେ ଦେଶରେ, ଦେଶ ମାନେ ସ୍ପେସ୍, ଆକାଶ, ଗୋଟେ ଦେଶରେ, ଗୋଟେ କାଳରେ, ସମୟରେ, ଗୋଟେ ବସ୍ତୁରେ ଅନୁଭବ କରୁଛେ। ଅର୍ଥାତ୍ ଦେହକୁ ମୁଁ ବୋଲି ଆମେ ମାନିଛେ। ବାସ୍, ମୋର ମାନ୍ୟତା କ'ଣ? ମୁଁ ମାନେ କିଏ? ମୋ ଶରୀର। ଏଣୁ କହୁଛି, ଆଜ୍ଞା ମୁଁ ବୁଢ଼ା ହେଇଗଲି, ଆଉ କ'ଣ କରିବି, ଉଠି ବସି ପାରୁନି। କହୁଛେ କି ନାହିଁ ଏଭଳି ଭାବରେ? ଆଜ୍ଞା ନାଇଁ ନାଇଁ ନାଇଁ, ମୁଁ କ'ଣ ଏବେ ଟିକେ କମଜୋରି ଲାଗୁଛି, ଟିକେ ଜ୍ୱର ହେଇଯାଇଥିଲା ତ ମୁଁ ଟିକେ କମଜୋରି ହେଇଯାଇଛି, ଏଇଭଳି କହୁଛେ। ଆଜ୍ଞା ମୋର ବୟସ ହେଇଗଲା, 60 ବର୍ଷ ହେଇଗଲା, 80 ବର୍ଷ ହେଇଗଲା। ଏଇଟା କାହା ବୟସ କହୁଛେ? ମୋ ବୟସ। ମୁଁ ଯେତେବେଳେ ମୁଁ ନିଜକୁ ପରିଚୟ ଦେଉଛି, ସେତେବେଳେ ମୁଁ ଆଜି କ'ଣ ଭାବିକି ନିଜକୁ ପରିଚୟ ଦେଉଛି? ଶରୀର। ଆଚ୍ଛା, ଏଇ ଯେଉଁ ନିଜକୁ ଶରୀର ବୋଲି କହୁଛି, ଇଏ କ'ଣ ବିଚାର ସିଦ୍ଧ ନା ଇଏ ମାନ୍ୟତା? କି ବିଚାର ତ କରନ୍ତୁ। ଏ ବିଚାର ସିଦ୍ଧ କି କେବେ ହେଲା? ବିଚାର କରିକି କହୁଛନ୍ତି ମୁଁ ଶରୀର ବୋଲି? ଏ ପଛରେ ବିଚାର କ'ଣ? ମୁଁ ଯାହାକୁ ଦେଖେ ସେଇଟା ମୁଁ ନୁହେଁ, ସେଇଟା ମୋର। ମୁଁ ଗୋଟେ ପୁସ୍ତକକୁ ଦେଖୁଛି, ମୁଁ ଗୋଟେ ଘଡ଼ିକୁ ଦେଖୁଛି। ଆଚ୍ଛା ବତାଓ, ମୁଁ କ'ଣ ପୁସ୍ତକ ହେଇଗଲି? ମୁଁ କ'ଣ ଘଡ଼ି ହେଇଗଲି? ନୁହେଁ। ତ ସେଭଳି ମୁଁ ଶରୀରକୁ ଦେଖୁଛି କି ନାହିଁ? ମୁଁ ଶରୀରକୁ ଦେଖୁଛି। ଯଦି ଶରୀର ମୋ ପାଇଁ ଦୃଶ୍ୟ, ତାହେଲେ ଶରୀର କେମିତି ମୁଁ ହେଇଗଲି? ଏ ବିଚାର ତ କଟିଯାଉଛି ବିଲକୁଲ। କିନ୍ତୁ ଯେଉଁ ଖାଦ୍ୟ ଖାଇକିନି ଶରୀର ଉତ୍ପତ୍ତି ହେଇଛି, ଯେଉଁ ଖାଦ୍ୟରେ ବଞ୍ଚିଛି, ମରିଗଲେ ବି ଏ ଖାଦ୍ୟ ହେଇଯିବ, ଅନ୍ନମୟ କୋଷ। ଇଏ ଆଉ କାହା ପାଇଁ ବି ଖାଦ୍ୟ ହେଇଯିବ। ଯେଉଁ ଭାତ ଡାଲି ରୁଟି ମୁଁ ନୁହେଁ, ସେଟାକୁ ମୁଁ ଖାଇକିନି ମୋ ପେଟ ଭିତରକୁ ପଳେଇ ଆସିଲେ ମୁଁ କେମିତି ମୁଁ ହେଇଗଲି? ବିଚାରଣୀୟ ପୁଣି। ଏଣୁ ଇଏ ତ ବିଚାରଣ ଠିକ୍ ଅଛି। ଆମେ କହୁଛେ ମୋ ହାତ, ମୋ ଗୋଡ଼, ମୋ ମୁହଁ। କେହି କହୁନେ ଆମେ ମୁଁ ହାତ ବୋଲି କହୁନେ, ମୁଁ ଶରୀର। ଶରୀରର କ'ଣ ଗୋଟେ 5 ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ମିଶିଗଲା ତ ଆମେ କହୁଛେ ଶରୀର। ଯେଉଁଟା ମୋର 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 ହାତ, ମୋର ଗୋଡ଼, ମୋର ମୁହଁ, ମୋର ପାଟି, ମୋର ଦାନ୍ତ, ଏସବୁ ଗୁଡ଼ାକ ଏକାଠି ମିଶିଗଲା ତ ମୁଁ କେମିତି ହେଇଗଲି? ତାହେଲେ ମୁଁ ଆଜି ନିଜକୁ ଯେଉଁ ଶରୀର ବୋଲି ମାନିଛି, ଏଇଟା ସତ୍ୟ ମାନ୍ୟତା ନା ମିଥ୍ୟା ମାନ୍ୟତା? ସିଧା କଥା, ମିଥ୍ୟା ମାନ୍ୟତା। ଇଏ ହେଉଛି ମାୟା। ଦେଖନ୍ତୁ ଏଇଠୁ ସବୁ କେମିତି ଅନର୍ଥ ବାହାରିବ, ଏଇଠୁ ସବୁ ଅଶାନ୍ତି ଆରମ୍ଭ ହେବ। ମୁଁ ହେଲି ଶରୀର, କିନ୍ତୁ ଶରୀର ହେଉଛି କ'ଣ? ଶରୀର ହେଉଛି ଜଡ଼, ମୁଁ କ'ଣ ଜଡ଼ ନିଜକୁ କହୁଛି? ମୁଁ ତ ଚେତନ, ଅନୁଭୂତି ହେଉଛି ମୁଁ ଚେତନ। ଶରୀର ହେଉଛି ଦୃଶ୍ୟ, ମୁଁ କ'ଣ ଦୃଶ୍ୟ କି? ମୁଁ ହେଉଛି ଦ୍ରଷ୍ଟା। ଶରୀର ହେଉଛି ପରିଚ୍ଛିନ୍ନ, ଶରୀର ହେଉଛି ସୀମିତ, ଶରୀର ହେଉଛି ବିକାରୀ, ମୁଁ ନିର୍ବିକାର, ମୁଁ ସ୍ଥିର। ବାଳକ ଶରୀର ଗଲା, ମୁଁ ଅଛି। ଯୁବକ ଶରୀର ଚାଲିଗଲା, ମୁଁ ଅଛି। ମୁଁ ତ ବଦଳିନି, ମୁଁ ହେଲି ସ୍ଥିର। ମୁଁ ହେଲି ସବୁ ବଦଳୁଥିବାର ଆଧାର, ଅଧିଷ୍ଠାନ। ମୋ ଉପରେ ସବୁ ବଦଳୁଛି। ଶରୀର ବିକାରୀ, ମୁଁ ଅବିକାରୀ, ନିର୍ବିକାରୀ। ଅହಂ ସତ୍ତା, ମୁଁ ବୋଲି ଯେଉଁ ଜିନିଷଟା, ସେଇଟା ହେଉଛି ବାସ୍ତବରେ ଚେତନ, ବାସ୍ତବରେ ସେଇଟା ହେଉଛି କ'ଣ? ସ୍ଥିର, ସେଇଟା ହେଉଛି ନିର୍ବିକାରୀ, ସେଇଟା ହେଉଛି ବ୍ୟାପକ। ଶରୀର ହେଉଛି ସୀମିତ। ମୁଁ ଯେତେବେଳେ ନିଜକୁ ଶରୀର ମାନିନେଲି, କିନ୍ତୁ ଅନୁଭୂତି ସମସ୍ତ ମାନୁଛେ ଆମେ, ବାସ୍ ଏଇ ଯେଉଁ ମାନ୍ୟତା, ୟାକୁ କୁହାଗଲା ମାୟା। ଏଣୁ ମାୟା ଗୋଟେ ବସ୍ତୁ ନୁହେଁ, ମାୟା ଗୋଟେ ମାନ୍ୟତା, ମିଥ୍ୟା ମାନ୍ୟତା। ମୁଁ ମୋର, ଏ ଯେଉଁ ମିଥ୍ୟା ମାନ୍ୟତା। ଦେଖ ୟା ପରେ କ'ଣ ଘଟଣା ଘଟିଲା। ମୁଁ ଯଦି ଥରେ ନିଜକୁ ଶରୀର ବୋଲି ମାନିନେଲି, ତାହେଲେ ଶରୀରର ସମସ୍ତ ଗୁଣ, ଧର୍ମ, ସ୍ୱଭାବ ସେସବୁ ମୋର ହେବ କି ନାହିଁ? ଶରୀର ଯଦି ରୋଗଣା ହେଇଯିବ, ମୁଁ କ'ଣ କହିବି? ମୁଁ ବି ରୋଗଣା ହେଇଗଲି। ଶରୀର ଯଦି ବୁଢ଼ା ହେଇଯିବ, ମୁଁ କହିବି ମୁଁ ବି ବୃଦ୍ଧ ହେଇଗଲି। ଏଣୁ ଶରୀର ଯାହା ହେବ ମୁଁ ସେଇଆ ହେବି କି ନାହିଁ, ଫିଲ୍ କରିବି କି ନାହିଁ? ୟା କହିବେ ତାଦାତ୍ମ୍ୟ। ସ୍ଥୂଳ ଶରୀର, ସେଭଳି ସୂକ୍ଷ୍ମ ଶରୀର। ମୋ ମନରେ କ୍ରୋଧ ଆସିଲା ତ ମୁଁ କ୍ରୋଧୀ ହେଇଗଲି, ମୋ ଭିତରେ ପ୍ରେମ ଆସିଲା ତ ମୁଁ ପ୍ରେମୀ ହେଇଗଲି। ତାହେଲେ କ'ଣ ପୁଣି ମୋ ମନରେ ବିକ୍ଷିପ୍ତ ପଳେଇ ଆସିଲା, ଅଶାନ୍ତି ପଳେଇ ଆସିଲା, ମୁଁ ଅଶାନ୍ତ ହେଇଗଲି। କିନ୍ତୁ ମୁଁ ମୋ ମନର ଭାବନାକୁ ଦେଖୁଛି, ମୁଁ ତାଠୁ ଅଲଗା। ମୁଁ ଯାହାକୁ ଦେଖେ ସେଇଟା ମୁଁ ନୁହେଁ। କିନ୍ତୁ ଯେଉଁ ଅଜ୍ଞାନ ଯୋଗୁଁ ଯେଉଁ ମିଶି ଯାଇଛି, ଆମେ ନିଜକୁ ତାଦାତ୍ମ୍ୟ କରିଦେଇଛେ, ଅଲଗା କରିପାରୁନେ, ଏଇ ଯେଉଁ ମାୟା ସାରା ଜଗତକୁ ବଶ କରିକି ରଖିଛି। ଯେହି ବଶ କିନେ ଜୀବ ନିକାୟା, ସାରା ବ୍ରହ୍ମାଣ୍ଡକୁ, ସାରା ସଂସାରକୁ, ସମସ୍ତ ଜୀବକୁ ଇଏ ହିଁ ଆମକୁ ବଶ କରିକି ରଖିଛି। ୟନ୍ ମାୟା ବଶବର୍ତ୍ତୀ ବିଶ୍ୱମଖିଲମ ବ୍ରହ୍ମାଦି ଦେବାସୁରା। ଯେଉଁଟା ମୁଁ ନୁହେଁ ସେଇ ମାନ୍ୟତା ହିଁ ସବୁ ଅନର୍ଥ। ଆଚ୍ଛା ବତାଅ, ଯଦି ମୁଁ ଥରେ ନିଜକୁ ଶରୀର ବୋଲି ମାନି ନେଲି, କ'ଣ ହେବ? ମୁଁ ଏକଦେଶୀୟ ହେଇଯିବି। ଦେଶ, କାଳ, ବସ୍ତୁ, ଏ ଯେଉଁ ପରିଚ୍ଛିନ୍ନତା, ସୀମିତତା, ଅଳ୍ପତା ମୋ ଭିତରେ ପଳେଇ ଆସିବ। ମୁଁ ସୀମିତ ହେଇଗଲି। ମୁଁ ଏଇ ଦେଶରେ ଅଛି, ଦେଶ ମାନେ ସ୍ପେସ୍, ଆକାଶ, ଖାଲି ଜାଗା। ମୁଁ ଏଇଠି ଅଛି, ସେଇଠି ନାହିଁ, ପଳେଇ ଆସିଲା। ଆଚ୍ଛା ବତାଅ, ଶରୀର ଗୋଟେ ଦେଶରେ ଅଛି ନା ମୁଁ ଗୋଟେ ଦେଶରେ ଅଛି? ଶରୀର ଅଛି ଗୋଟେ ଦେଶରେ, ମୁଁ ଶରୀର କି? ଶରୀର ଅଛି ଗୋଟେ ଆକାଶ ତଳେ, ସ୍ପେସ୍, ଗୋଟେ ଜାଗାରେ। ମୁଁ କେମିତି ରହିବି ଗୋଟେ ଆକାଶ ତଳେ? ସତ କଥା ହେଉଛି ଆକାଶ ମୋ ଭିତରେ ଅଛି, ମୁଁ ଆକାଶରେ ନାହିଁ। କି ଭାବିଛନ୍ତି ଆପଣ? ମୁଁ ଆକାଶରେ, ଆଜି ଆମର ଅନୁଭୂତି କ'ଣ? ମୁଁ ଅଛି ଆକାଶ ତଳେ, କିନ୍ତୁ ସତ କଥା କ'ଣ କହିଲେ? ଆକାଶ ମୋ ଭିତରେ ଅଛି। ଯେଉଁ ଉଲ୍ଟା ଉଲ୍ଟା ପୁଲ୍ଟା ଯେଉଁ ବିଚାର, ଇଏ ତ ହେଉଛି ମାୟା। ଆପଣ ଆଉ କେମିତି ବୁଝିବେ ମୋ ଭିତରେ ଆକାଶ ଅଛି? ଆଚ୍ଛା ବତାଅ, ସ୍ୱପ୍ନରେ ଆପଣ ଆକାଶ ଦେଖୁଛନ୍ତି କି ନାହିଁ? ଦେଖ, ଗୋଟେ ହେଉଛି ଜାଗ୍ରତ ଜଗତ, ଆଉ ଗୋଟେ ହେଉଛି ସ୍ୱପ୍ନ ଜଗତ। ସ୍ୱପ୍ନ ଜଗତକୁ ନିଅନ୍ତୁ ଉଦାହରଣ। ଆମେ କହୁଛୁ କ'ଣ, ତୁ କେଉଁଠି ଆଜିକାଲି ବୁଲୁଛୁ, କେଉଁ ସ୍ୱପ୍ନ ଜଗତରେ ଅଛୁ, ଏଭଳି କୁହନ୍ତି କି ନାହିଁ? କେଉଁ ସ୍ୱପ୍ନ ରାଜ୍ୟରେ ଅଛୁ, କେଉଁ ସ୍ୱପ୍ନ ସଂସାରରେ ତୁ ବୁଲୁଛୁ। ସ୍ୱପ୍ନ ବି ଗୋଟେ ଜଗତ, ସେଠି ବି ସବୁ ଅଛି, ବାଘ ଅଛି, ଭାଲୁ ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ପିଲା ଛୁଆ ଅଛି, ଝଗଡ଼ା ବି ହେଉଛି, ଅଶାନ୍ତି ବି ହେଉଛି। ସ୍ୱପ୍ନରେ ବି ସବୁ ହେଉଛି କି ନାହିଁ? ସ୍ୱପ୍ନରେ ବି ଆପଣ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ଆକାଶରେ ଉଡ଼ୁଛନ୍ତି। ଆଚ୍ଛା, ତ ସ୍ୱପ୍ନର ଯେଉଁ ଆକାଶ ସେଟା କେଉଁଠି ଥିଲା? ମୋ ଭିତରେ ଥିଲା କି ନାହିଁ? ତାହେଲେ କିଏ କହିବ ଯିଏ ସ୍ୱପ୍ନ ଦେଖୁଛି? ଯିଏ ଜାଗିଯିବ କ'ଣ କହିବ? ଆରେ ସ୍ୱପ୍ନ ବେକାର, ସେଟା ମୋ ଭିତରେ ହିଁ ସବୁ ଥିଲା।
ଏଇଭଳି ଯେତେବେଳେ ଆତ୍ମଜ୍ଞାନ ହେଇଯିବ, ଜ୍ଞାନ ହେଇଯିବ, ଆପଣ ଅନୁଭୂତି କରିବେ ମୁଁ ସଂସାରରେ ନାହିଁ, ମୁଁ ଆକାଶରେ ନାହିଁ, ସଂସାର ମୋ ଭିତରେ, ଦୁଃଖ ଖତମ। ଆଚ୍ଛା, ଯେଉଁ ଆକାଶ ଆକାଶ ଆମେ କହୁଛେ, ସ୍ପେସ୍, ଖାଲି ଜାଗା କହୁଛେ, ଆଲୋକକୁ ହଟେଇ ଦିଅ, ପ୍ରକାଶକୁ, ଅନ୍ଧକାରକୁ ହଟେଇ ଦିଅ, ଆଲୋକ ଆଉ ଅନ୍ଧକାରକୁ ମାଇନସ୍ କରି ଆପଣ ଆକାଶ କଥା ଭାବନ୍ତୁ ତ, ଭାବିପାରିବେନି। ଆକାଶ ଗୋଟେ କ'ଣ? ଆଲୋକ ନାହିଁ କି ଅନ୍ଧକାର ନାହିଁ, ତାକୁ ମାଇନସ୍ କରିକି ଭାବନ୍ତୁ ଗୋଟେ ଆକାଶ କ'ଣ, ଭାବିପାରିବେ? ଏଣୁକରି କ'ଣ କୁହାଗଲା? ଇଏ ହେଉଛି ମିଥ୍ୟା ମାନ୍ୟତା। ସେଇଭଳି ଇଏ ଗଲା ଦେଶ, କାଳ। କାଳ ମାନେ କ'ଣ କହିଲେ? ସମୟ। ଆଚ୍ଛା, ସମୟ ଗୋଟେ କ'ଣ? ସମୟ ଗୋଟେ ବସ୍ତୁ ନୁହେଁ, ଆକାଶ ଗୋଟେ ବସ୍ତୁ ନୁହେଁ, ଗୋଟେ ଦ୍ରବ୍ୟ ନୁହେଁ। ସେଭଳି ସମୟ ଗୋଟେ ବସ୍ତୁ ନୁହେଁ, ଗୋଟେ ଦ୍ରବ୍ୟ ନୁହେଁ। ଦେଖ, ଯେମିତି ଆକାଶ ହେଉଛି ଗୋଟେ କଳ୍ପନା, ସେଇଭଳି ସମୟ ହେଉଛି ଗୋଟେ କଳ୍ପନା, ଗୋଟେ ବସ୍ତୁ ନୁହେଁ। ସମୟ କାହାକୁ କହୁଛନ୍ତି? ଏ ଘଡ଼ି ଚାଲିବାକୁ ସମୟ, ଘଡ଼ି ଚାଲିବାକୁ ସମୟ ନୁହେଁ। ଆପଣ ବ୍ୟବହାର କରିବା ପାଇଁ ଆମେ ଗୋଟେ ମାନି ନେଇଛେ ସମସ୍ତଙ୍କ ସୁବିଧା ପାଇଁ ଘଡ଼ି ଚାଲିବାକୁ। ଆଉ ସେତେବେଳେ ଘଡ଼ି ନ ଚାଲୁଛି, ସମୟ ହେଉଛି କି ନାହିଁ? ତ ସମୟ କାହାକୁ କୁହନ୍ତି? ଦେଖ, ସମୟକୁ ବୁଝିବା ପାଇଁ କହିଲେ କାଳ ନାମ କ୍ରମ ସମ୍ବିତ। ସମୟ ଗୋଟେ କ'ଣ? ଯେତେବେଳେ କୌଣସି ଜିନିଷର ପରିବର୍ତ୍ତନ ହୁଏ, କୌଣସି ଜିନିଷର ବିକାର ଘଟେ, ସେତିକିବେଳେ ଆମେ ସମୟକୁ କଳ୍ପନା କରନ୍ତି। ଗୋଟେ ଜିନିଷ ଏମିତି ଥିଲା, ଭଲ ଥିଲା, ସଢ଼ିଗଲା, ତ ଆମେ ଜାଣିପାରିବା ସମୟଟା। ଶରୀର ଯୁବକ ଥିଲା, ବାର୍ଦ୍ଧକ୍ୟ ହେଲା। ଏ ଯେଉଁ ପରିବର୍ତ୍ତନ ହେଉଛି ସେ କେଉଁଠି? ବସ୍ତୁରେ। କିନ୍ତୁ ଆମେ କାହା ଉପରେ ଆରୋପ କଲେ? ସମୟରେ। ସମୟ ଅଛି ବୋଲି ଆମେ କହିଲେ। ସମୟ ଅଛି କି? ପରିବର୍ତ୍ତନ ଘଟେଇକିନା ଆପଣ ଦେଖନ୍ତୁ, ପରିବର୍ତ୍ତନ ଶରୀରରେ, ବସ୍ତୁକୁ ଛାଡ଼ିଦେଲେ, ପରିବର୍ତ୍ତନକୁ ଛାଡ଼ିଦେଲେ, କ୍ରମକୁ ଛାଡ଼ିଦେଲେ, ଗୋଟେ ଗଲା, ଭଲ ଗଲା, ଖରାପ ଆସିଲା, ଏ ଯେଉଁ କ୍ରମକୁ ଯଦି ଛାଡ଼ିଦେବେ, ସମୟକୁ ଭାବିପାରିବେନି। ଭାବିକି ଦେଖାନ୍ତୁ କେଉଁଟା ସମୟ, କ୍ରମକୁ ହଟେଇକି। ଆଚ୍ଛା, ଆକାଶର ଉପର କ'ଣ, ତଳ କ'ଣ ଅଛି? ତ ପୁଣି ଆକାଶର ତଳ ଉପର କେଉଁଠୁ ଆସିଲା? ଗୋଟେ ଜିନିଷକୁ ଆମେ ମାନିନେଲେ, ସେଇଠୁ ପୁଣି ମାପିଲେ ଯେ ୟାଠୁ ଯିଏ ରହିଲା ସେ ହେଲା ଉପର, ୟାଠୁ ଯିଏ ତଳକୁ ରହିଲା ସେ ହେଲା ତଳ। ତାହେଲେ ତ ଆକାଶରେ ତଳ ଉପର ଆସିଲା କେଉଁଠୁ? ଗୋଟେ ମାନ୍ୟତାରୁ। ଏଭଳି ସମୟ ହେଉଛି ଗୋଟେ ମାନ୍ୟତାରୁ। ଦେଖ, କ୍ରମ ସମ୍ବିତ। ଯଦି ବସ୍ତୁକୁ ସ୍ୱୀକାର ନ କରିବେ, ସମୟ ବି ଆସିବନି। ତ ଆମକୁ ଆଜି କ'ଣ ଲାଗୁଛି କହିଲେ? ଦେଶ ହେଉଛି ସତ୍ୟ, କାଳ ହେଉଛି ସତ୍ୟ, ବସ୍ତୁ ହେଉଛି ସତ୍ୟ ଲାଗୁଛି କି ନାହିଁ? ପୁଣି ବସ୍ତୁ ବି ସତ୍ୟ। ଆରେ ଲୋକଟା ଥିଲା ଆମ ସାଥିରେ ଏତେ ଦିନ, ସେ ଲୋକଟା ଚାଲିଗଲା। ଏଣୁ ଆମେମାନେ ତାର ଅନୁପସ୍ଥିତି, ତାର ଆବସେଣ୍ଟ ଆମେ ଫିଲ୍ କରୁଛେ। ଆମକୁ ସେ ବସ୍ତୁ, ସେ ଦ୍ରବ୍ୟ ମହାସତ୍ୟ ଲାଗୁଛି। ଆଚ୍ଛା, ସ୍ୱପ୍ନରେ ବି ସେଇଭଳି ତ କିଏ ଅଛି, କିଏ ଚାଲି ଯାଉଛି। ସ୍ୱପ୍ନ କ'ଣ ସତ୍ୟ? ଯେ ବ୍ୟବହାର ହେଉଥିଲେ ୟାକୁ ଆପଣ ଯଦି ନ ବୁଝିପାରୁଛନ୍ତି, ହାଲକାରେ କହିଲେ ବ୍ୟାବହାରିକ ସତ୍ୟ କୁହନ୍ତୁ। ଏ ପାରମାର୍ଥିକ ସତ୍ୟ ନୁହେଁ, ଏ ସତ୍ୟ ନୁହେଁ। ଏଣୁ ଏଠି କ'ଣ କୁହାହେଉଛି? ମାୟା କ'ଣ ଗୋଟେ? ମାୟା ହେଉଛି ଏଇଭଳି ଗୋଟେ ମିଥ୍ୟା ମାନ୍ୟତା। ଆଚ୍ଛା, ଏଇ ଯେଉଁ ମିଥ୍ୟା ମାନ୍ୟତା ଅର୍ଥାତ୍ ଯେଉଁ ଅଜ୍ଞାନତା, ଇଏ କେବେଠୁ ଅଛି? ମୁଁ ଯେଉଁ ନିଜକୁ ଦେହ ବୋଲି ମାନୁଛି, ଏଇଠୁ ସବୁ ଦୁଃଖ ଆଗକୁ କେମିତି ବଢ଼ୁଛି ୟା ପରେ ଷ୍ଟେପ୍ରେ ଦେଖିବା। ଆଚ୍ଛା, ଇଏ କେବେଠୁ ଅଛି? ଏ ଅଜ୍ଞାନ କେବେଠୁ ଅଛି? ଅଜ୍ଞାନର କେବେ ଆରମ୍ଭ ନାହିଁ। ଅଜ୍ଞାନ ଅନାଦି। ଯେବେଠୁ ସଂସାର ଅଛି, ଯେବେଠୁ ଜୀବ ଅଛି, ସେବେଠୁ ଅନାଦି ରହିଛି। ଅନ୍ଧକାର କ'ଣ ଗୋଟେ ବିଚାର କରନ୍ତୁ ଆପଣ। ଅନ୍ଧକାର ବୋଲି ଗୋଟେ ଜିନିଷ ନାହିଁ। ସେଇଭଳି ଅଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ। କହିଲେ ଆଜ୍ଞା ଅଜ୍ଞାନ ନାହିଁ, ଅନ୍ଧକାର ନାହିଁ। ଆଲୁଅର ଅଭାବ, ପ୍ରକାଶର ଅଭାବ ହେଉଛି ଅନ୍ଧକାର, ଅନ୍ଧକାର ଗୋଟେ ବସ୍ତୁ କି? ଅନ୍ଧକାର ଗୋଟେ ପଦାର୍ଥ କି? ଅନ୍ଧକାରର ନିଜର ଗୋଟେ ଅସ୍ତିତ୍ୱ ଅଛି କି? ବିଚାର କରନ୍ତୁ, ଅନ୍ଧକାର କ'ଣ ଗୋଟେ ଅଛି? ତାର ଗୋଟେ ସତ୍ତା ଅଛି? ଆଲୋକ ଅଛି, ସେଭଳି ଅନ୍ଧକାର ଅଛି କି? ରାତିଟା କ'ଣ? ଆରେ ଅନ୍ଧକାର ହେଉଛି ଆଲୁଅର ଅଭାବ। ଏଣୁ ଆଲୁଅ ଆସିପାରିବ, ଅନ୍ଧକାର ଆସିପାରିବ। ସେଭଳି ଅଜ୍ଞାନ କ'ଣ? ଅଜ୍ଞାନ ହେଉଛି ଜ୍ଞାନର ଅଭାବ। ଅଜ୍ଞାନ ନାହିଁ। ଯଦ୍ୟପି ଅସତ୍ୟ ଦେତ ଦୁଃଖ ହୋଇ, ଯଦ୍ୟପି ନାହିଁ ପୁଣି ବି ଦୁଃଖ ଦେଉଛି। ଆରେ ଏଇଟା ଦେଉଛି ମାୟା ନା, ଜ୍ଞାନ ହେଲେ ଖତମ ହେଇଯିବ। ନାହିଁ ଦୁଃଖ ଦେଉଛି। ଅନ୍ଧକାର ଗୋଟେ ଜିନିଷ ନାହିଁ, ମାୟା ଅଜ୍ଞାନ ବୋଲି ଗୋଟେ ଜିନିଷ ତତ୍ତ୍ୱ ହିଁ ନାହିଁ। ଜ୍ଞାନ ଗୋଟେ ତତ୍ତ୍ୱ। ଆପଣ ଜ୍ଞାନଟାକୁ ଦେଖେଇ ଦେଇପାରିବେ, ଆଲୋକକୁ ଦେଖେଇ ଦେଇପାରିବେ, ଆଲୋକକୁ ବୁଝେଇ ଦେଇପାରିବେ। ତ ଅଜ୍ଞାନକୁ ବୁଝାନ୍ତୁ ଗୋଟେ ଟିକେ, ଅଜ୍ଞାନ ଉପରେ ଟିକେ ବିଚାର କରନ୍ତୁ। ଜ୍ଞାନ ଉପରେ ବିଚାର କରିପାରିବେ। ଆଚ୍ଛା, ମୁଁ କେଉଁ ଜ୍ଞାନ ବିଷୟରେ? ସାଇନ୍ସ ବିଷୟରେ, ମ୍ୟାଥ୍ ବିଷୟରେ, ବ୍ୟାପାର ବିଷୟରେ, ରାଜନୀତି ବିଷୟରେ ଜ୍ଞାନ ଉପରେ ବିଚାର କରିବେ। ଅଜ୍ଞାନ ଉପରେ କ'ଣ ବିଚାର କରିବେ? ସେ ଅଛି ଯେ ବିଚାର କରିବେ। ଯେହେତୁ ଅଜ୍ଞାନ ଅନ୍ଧକାର ନାହିଁ, ସେଇଭଳି ଅଜ୍ଞାନ ଅନ୍ଧକାର ବି ଯିବନି। ସେ ଯିବ କ'ଣଟେ? ସେଟା ଥିବ ସିନା ସେଟା ଯିବ। ଗଡ଼ବଡ଼ କି ନାହିଁ? ହଁ, ଏଇଟା ହିଁ ଗଡ଼ବଡ଼, ଇଏ ବୁଝିବାକୁ ପଡ଼ିବ। ଅଜ୍ଞାନ ନାହିଁ ତ ଯିବ କୁଆଡ଼େ? ଆରେ ଜ୍ଞାନର ଅଭାବ, ଜ୍ଞାନ ଆସେ ଏବଂ ଜ୍ଞାନ ଆସିନଥିଲା। ଜ୍ଞାନର ଗୋଟେ ସତ୍ତା ଅଛି। ଯେମିତି ଥରେ ସୂର୍ଯ୍ୟ ଆଉ ଅନ୍ଧକାର ତାଙ୍କ ଭିତରେ ଝଗଡ଼ା ଚାଲିଲା। ତ ଏବେ ଦୁଇ ଜଣ ଯାକ ବ୍ରହ୍ମାଜୀଙ୍କ ପାଖରେ ପହଞ୍ଚିଲେ। ଆଗେ ଅନ୍ଧକାର ପହଞ୍ଚିଲା, କହିଲା ମହାରାଜ, ମୁଁ ବି ଆପଣଙ୍କର ଗୋଟେ ପ୍ରଜା, ଠିକ୍ ଅଛି, ମୋତେ ବି ସଂସାର ଟିକେ ରହିବା ପାଇଁ ଦିଅ, ମୁଁ ଟିକେ ଶାନ୍ତିରେ ରହିବି। ହଁ ରୁହ, କ'ଣ ଅସୁବିଧା ତୁମର ଅଛି? କହିଲେ ନାଇଁ, ସେ ସୂର୍ଯ୍ୟ ମୋ ପଛରେ ପଡ଼ିଛି, ତେଣୁ ଆପଣ ତାକୁ ଟିକେ ରୋକନ୍ତୁ ତ। ବ୍ରହ୍ମାଜୀ କହିଲେ ଆଚ୍ଛା ଆଚ୍ଛା ଠିକ୍ ବେଟା, ତୁ ରହ, ମୁଁ ଟିକେ ସୂର୍ଯ୍ୟଙ୍କୁ ଡାକୁଛି, ସେ କାହିଁକି ତୋ ପଛରେ ପଡ଼ୁଛନ୍ତି? ଆଜ୍ଞା ଆଜ୍ଞା, ତାଙ୍କୁ ଡାକନ୍ତୁନି, ସେ ଆସିଲେ ମୁଁ ରହିପାରିବିନି। ବୁଝିପାରିଲେ କି ନାହିଁ? ତାହେଲେ କ'ଣ ସେଇଟା? ଅନ୍ଧକାରରେ କ'ଣ ଗୋଟେ ଅସ୍ତିତ୍ୱ କି? ଗୋଟେ ବସ୍ତୁ କି? ମାୟାଟା କ'ଣ ଗୋଟେ? ଅଜ୍ଞାନ କ'ଣ? ମାୟା କ'ଣ? ମାୟା ଗୋଟେ ଜ୍ଞାନର ଅଭାବ, ଆଲୋକର ଅଭାବ, ପ୍ରକାଶର ଅଭାବ। ଏଣୁ ଜ୍ଞାନ ଉତ୍ପତ୍ତି ହୁଏ। ବାସ୍, ଜ୍ଞାନର ଅଭାବ ହେଲା ଅଜ୍ଞାନ। ଅଜ୍ଞାନ ନାହିଁ, ଏଣୁ ଅଜ୍ଞାନ ଦୂର ହେବ ନାହିଁ। ବାସ୍, କ'ଣ ହେବ? ଜ୍ଞାନର ଅଭାବ ଥିଲା, ଜ୍ଞାନ ଆସିଲା। ଅଜ୍ଞାନ ଗଲା ବୋଲି କୁଆଡ଼େ ଯିବ ଜ୍ଞାନ? ସେ ତ ନାହିଁ ଜିନିଷ, ଯିବ କୁଆଡ଼େ? ବନ୍ଧ୍ୟାପୁତ୍ର ପଳେଇଲା, ଆରେ ବାଞ୍ଝର ତ ପୁଅ ହିଁ ନାହିଁ, ସେ ପଳେଇବ କୁଆଡ଼େ? ବଡ଼ା ବିଚିତ୍ର ନା ନାହିଁ? କହିଲେ ଯେଉଁ ଜିନିଷ ନାହିଁ ସେଇଟା ହିଁ ଦୁଃଖ ଦେଉଛି। ସେ ଅଜ୍ଞାନ କେଉଁଠି ଅଛି? ମୋ ହୃଦୟ ଭିତରେ। ଜ୍ଞାନର ଅଭାବ ମୋ ହୃଦୟ ଭିତରେ। ଯଦ୍ୟପି ଅସତ ଦେତ ଦୁଃଖ ହୋଇ, ଯଦ୍ୟପି ଅସତ୍ୟ ଦୁଃଖ ଦେବ। ସ୍ୱପ୍ନ ଯଦ୍ୟପି ଅସତ୍ୟ, ସ୍ୱପ୍ନରେ ମୋତେ କିଏ ମାରିଲା, ଖୁନ୍ ହେଇଗଲା, ଝଗଡ଼ା ହେଇଗଲା, ମାଡ଼ିଆ ପିଟା ହେଇଗଲା, ମୁଁ ଦୁଃଖୀ ହେଉଛି, ଏଇଟା କ'ଣ ସତ? କେମିତି ଦୂର ହେବ? ଜାଗିଗଲେ ଦୂର ହେବ, ଆଉ କିଛି ଉପାୟ ନାହିଁ। ଏ ଯେଉଁ ସଂସାର ମୋତେ ଦୁଃଖ ଦେଉଛି, ୟାର କାରଣ ହେଉଛି ଜାଗିବାକୁ ପଡ଼ିବ ଜ୍ଞାନରେ। ଆଉ କ'ଣ କଲେ ଦୁଃଖ ଦୂର ହେବ? ବେଶୀ ଖାଇଦେଲେ, ଧନ ସମ୍ପତ୍ତି ବଢ଼େଇ ଦେଲେ, ବିଲ୍ଡିଂ ବାଡ଼େଇ ଦେଲେ, ଓ ଦୁଃଖ ଆହୁରି ବଢ଼ିବ। ଏସବୁ ଅଜ୍ଞାନରେ ହେଉଛି, ସ୍ୱପ୍ନରେ ହେଉଛି। ତେଣୁ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ। ଦେଖ, ଥରେ ଯଦି ମୁଁ ନିଜକୁ ସୀମିତ ବୋଲି ମାନିନେଲି, ଦେହ ବୋଲି ମାନିନେଲି, ଦେହର ଗୁଣ ଧର୍ମ ମୋର ହେଇଗଲା, ବାସ୍, ତ ଏବେ ବ୍ୟକ୍ତି କ'ଣ କରିବ? ନିଜକୁ ବିସ୍ତାର କରିବ ଶିଖିବା ପାଇଁ। ଇଏ ମଜା କଥା ହେଉଛି, ମୁଁ ନିଜକୁ ସୀମିତ ମାନୁଛି ଆଜି। ମୁଁ କ'ଣ? ମୁଁ ସୀମିତ, ମୁଁ ଏଇଠି ଅଛି, ସେଇଠି ନାହିଁ। ଶରୀରର ଗୁଣ ଧର୍ମ ହେଲା ମୋର, ମୁଁ ସୀମିତ। କିନ୍ତୁ ଆମେ ସୀମାକୁ କେହି ସ୍ୱୀକାର କରୁନେ, ଲିମିଟେସନକୁ ଆମେ କେହି ସ୍ୱୀକାର କରୁନେ। ଆମେ ସମସ୍ତେ ବଡ଼ ହେବା ପାଇଁ ଚାହୁଁଛେ, ଚାହୁଁଛେ କି ନାହିଁ ବତାଅ?
ଆମେ ସମସ୍ତେ ବଡ଼ ହେବା ପାଇଁ ଚାହୁଁଛେ, ସୀମାକୁ ପସନ୍ଦ କରୁନେ, ବିସ୍ତାର ଚାହୁଁଛେ। କାହାକୁ ଯଦି କୁହାଯିବ ତୁ ବଡ଼ ହନି, ତୁ ଜ୍ଞାନ ପାନି, ସେ କହିବ କାହିଁ ଜ୍ଞାନ ପାଇବିନି? ଅଜ୍ଞାନ କାହାକୁ ପସନ୍ଦ? ଆମେ ବଡ଼ ହେବା ପାଇଁ ଚାହୁଁଛେ। କେମିତି ବଡ଼ ହେବା ପାଇଁ କହୁଛେ? କ'ଣ ଉପାୟ? କହିଲେ ଯା ଧନ ଦ୍ୱାରା ମୁଁ ବଡ଼ ହେବି, ମମତାକୁ ବଢ଼େଇକିନି ବଡ଼ ହେବି। ଏଇଟା ଆସିଲା ମୁଁ, ତାପରେ ମୋର। ମୋର ମାନେ କ'ଣ? ମମତା। ମମତା ମାନେ କ'ଣ? ମୋର ଭାବନା। ମୋ ପାଖରେ ମୁଁ ଏତିକି ଟଙ୍କା ଅଛି, ମୋ ପାଖରେ ଏତିକି ଘର ଅଛି, ମୋର ଏତିକି ଲୋକ ପରିଚୟ ଅଛନ୍ତି, ମୋର ମାନ, ଧନ, ସମ୍ମାନ, ପ୍ରତିଷ୍ଠା, ମୋର ଷ୍ଟାଟସ୍, ମୋର ସମ୍ବନ୍ଧ, ଏସବୁକୁ ବଢ଼େଇକି ମୁଁ ଆଜି ବଡ଼ ହେବା ପାଇଁ ଚାହୁଁଛି। ଜ୍ଞାନ ପାଇକିନି ବଡ଼ ହେଇଯିବି, ଧନ ରଖିକିନି ବଡ଼ ହେଇଯିବି, ବିଲ୍ଡିଂ କରିକିନି ବଡ଼ ହେଇଯିବି, ମୋ ନାଁ ଯଶ କୀର୍ତ୍ତି ଯଦି ଛାପିଯିବ କାଗଜରେ ଏବଂ ଲେଖାଯିବ ନେମ୍ ପ୍ଲେଟ୍ରେ, ମୁଁ ବଡ଼ ହେଇଗଲି ସମସ୍ତଙ୍କ ଭିତରେ। ସମସ୍ତେ ବଡ଼ ହେବା ପାଇଁ ଚାହୁଁଛେ। ତେଣୁ ଯଦି କିଏ ଆମକୁ ବାରମ୍ବାର ଡୋମିନେଟ୍ କରିବ, ଦେଖ, ଯଦି କିଏ ଆମକୁ ସବୁବେଳେ ଛୋଟ ଦେଖେଇବ, ଆମେ ତାକୁ ପସନ୍ଦ କରିବାନି। କାହିଁକିନା ମୁଁ ବି ବଡ଼ ହେବା ପାଇଁ ଚାହୁଁଛି। ଆମେ ନିଜକୁ ଛୋଟ ମାନୁଛେ, କିନ୍ତୁ ଛୋଟ ଆମକୁ ପସନ୍ଦ ନୁହେଁ। କ'ଣ ପାଇଁ ପସନ୍ଦ ନୁହେଁ? ନା ବାସ୍ତବରେ ମୁଁ ହେଉଛି ବଡ଼, ମୁଁ ହେଉଛି ବ୍ରହ୍ମ, ମୁଁ ଶରୀର ନୁହେଁ। ମୁଁ ନିଜକୁ ମାନି ନେଇଛି ଯେ ମୁଁ ହେଉଛି ଶରୀର। ବାସ୍, ଏଇ ହେଉଛି ଦୁର୍ଦ୍ଦଶା। ମୁଁ ନିଜକୁ ସିନା ଶରୀର ମାନି ନେଲି ଅଜ୍ଞାନ ଯୋଗୁଁ, କିନ୍ତୁ ମୁଁ କ'ଣ ସୀମିତରେ ରହିବା ପାଇଁ ପସନ୍ଦ କରୁଛି କି? ମୁଁ ନିଜକୁ ସୀମିତରେ ରହିବା ପାଇଁ ପସନ୍ଦ କରୁନାହିଁ। ମୁଁ ନିଜକୁ ବଡ଼ ହେବା ପାଇଁ ଚାହୁଁଛି। କେମିତି ବଡ଼ ହେବି? ଅନାତ୍ମା ଦ୍ୱାରା ସାଂସାରିକ ପଦାର୍ଥକୁ ସଂଗ୍ରହ କରି ମୁଁ ବଡ଼ ହେବା ପାଇଁ ଚାହୁଁଛି। ଆରେ ବତାଅ, ଦୁନିଆରେ କିଏ କେବେ ସମ୍ପତ୍ତି ରଖି ଭୋଗ କରି ବଡ଼ ହେଲାନି? ବଡ଼ ହେବା ପାଇଁ ଚାହିଁଲେ ବଡ଼କୁ ଜାଣିକିନି ବଡ଼ ହେବ, ଆତ୍ମାକୁ ଜାଣିକିନି, ଜ୍ଞାନରେ ହିଁ ଜଣେ ବଡ଼ ହେବ, ସ୍ୱରୂପକୁ ପାଇକିନି ଜଣେ ବଡ଼ ହେବ। ଧନ ଦ୍ୱାରା, ବଳ ଦ୍ୱାରା, ଅନାତ୍ମ ପଦାର୍ଥରେ, ସାଂସାରିକ ପଦାର୍ଥରେ କେହି କେହି ବଡ଼ ହୁଏନି, ସୁଖୀ ହୁଏନି। ମୁଁ ପ୍ରଥମେ ନିଜକୁ ସୀମିତ ମାନିନେଲି, ଦେହ ସହିତ ନିଜକୁ ତାଦାତ୍ମ୍ୟ କରି, ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ସହିତ, ତାପରେ ମୁଁ ବଡ଼ ହେବା ପାଇଁ ଚେଷ୍ଟା କଲି। ଦେଖ, ଆଗେ ହେଉଛି ଅହମର ଅନୁଭୂତି, ସୀମିତ, ଇଏ ହେଲା ମାୟା। ତାପରେ ମମତା, ଇଏ ସବୁ ହେଉଛି କ'ଣ? ନିଜକୁ ବଢ଼େଇବା, ଇଏ ହେଲା ମାୟା। ତାପରେ କ'ଣ ଆସିଲା? ତାପରେ ଆମେ ଅଲଗାକୁ ବି ମାନି ନେଉଛେ, ତୁ ହେଉଛୁ କ'ଣ, ଏଇଟା ହେଲୁ ତୁ, ତୁ ହେଲୁ ଏତିକି, ତୋର ହେଲା ଏତେ, ତୁ ଆଉ ତୋର। ଆଗେ ଆସିଲା ମୁଁ, ତାପରେ ମୋର, ତାପରେ ଆସିଲା ତୁ ଆଉ ତୋର। ଏ ଯେଉଁ ମାନ୍ୟତା, ଏ ଯେଉଁ କ'ଣ ପାର୍ଟିସନ୍, ଯେଉଁ ଭାଗ ଭାଗ, ଯେଉଁ ନାନାତ୍ୱ, ଯେଉଁ ଭିନ୍ନତା, ଯେଉଁ ଅଲଗା, ଇଏ ହିଁ ଆମକୁ ଦୁଃଖ ଦିଏ। ବାସ୍, ଦୁଃଖର କାରଣ ହେଉଛି ନିଜକୁ ଶରୀର ମାନିବା। ଇଏ ହେଉଛି ମାୟା, ଅଜ୍ଞାନ। ଆଉ ଗୋଟେ ଘଟଣା ଘଟିବ କ'ଣ? ଯଦି ବ୍ୟକ୍ତି ନିଜକୁ ଶରୀର ବୋଲି ମାନିଲା, ଅଜ୍ଞାନରେ ରହିଲା, ତାହେଲେ ତିନି ଗୁଣ ସହିତ ତାର ତାଦାତ୍ମ୍ୟ ହୁଏ, ସତ୍ୱ, ରଜ, ତମ, ଯେଉଁଟାକି ମୋ ଭିତରେ। ବାସ୍, ମନର ଭାବନା ସହିତ, ମନର ବୃତ୍ତି ସହିତ ସେ ନିଜକୁ ସମ୍ମିଶ୍ରଣ କରେ, ତାଦାତ୍ମ୍ୟ କରେ। ଏବେ କ'ଣ ହେବ ନା, ସେ ମାୟା ଦ୍ୱାରା ଆସକ୍ତ ହେଇ, ତିନି ଗୁଣ ସହିତ ଆସକ୍ତ ହେଇ, ଏବେ ସେ ବ୍ୟକ୍ତି ଦେଖ, ଗୀତାର 13 ଅଧ୍ୟାୟରେ କୁହାହେଉଛି, ପୁରୁଷ ପ୍ରକୃତିସ୍ଥୈ ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣମ ଗୁଣ ସଙ୍ଗୋସ୍ୟ ସତ ସତ ଯୋନି ଜନ୍ମସୁ। ଏ ଯେଉଁ ଗୁଣ ସହିତ ତାଦାତ୍ମ୍ୟ, ୟାକୁ ପୁଣି ଜନ୍ମ ଜନ୍ମାନ୍ତରର କାରଣ ହୁଏ। କେଉଁ କେଉଁ ଦେହରେ ସେ ଜନ୍ମ ନେବ, ଆଉ ବାରମ୍ବାର ପୁନରପି ଜନମମ ପୁନରପି ମରଣମ ଘଟେ। ଇଏ ଆଉ ଗୋଟେ ଦୁର୍ଘଟଣା ଘଟିଲା ମାୟାରେ। ମାୟା ଯୋଗୁଁ ବ୍ୟକ୍ତି ବାରମ୍ବାର ଜନ୍ମ ହୁଏ। ଜ୍ଞାନୀ ବ୍ୟକ୍ତି କ'ଣ? ସେ ଜାଣେ ଯେ ମୁଁ ଗୁଣ ନୁହେଁ, ମୁଁ ଶରୀର ନୁହେଁ। ଏଣୁ ଗୁଣା ଗୁଣେଷୁ ବର୍ତ୍ତନ୍ତେ, ମୁଁ ଅଲଗା, ଏଇ କଥା ଜାଣିକି ସେ ମୁକ୍ତି ପାଏ। ଆଚ୍ଛା, ଏଇ ଜାଗା ଆପଣ କ୍ଲିଅର ହେଲେ। ମୁଁ ଆଉ ମୋର, ତୋର ତେ ମାୟା ଯେହି ବସ କି ନେ ଜୀବ ନିକାୟା। ଏଇ ଯେଉଁ ମାୟା, ଯଦିଓ ମୁଁ ନୁହେଁ ଶରୀର, ସମସ୍ତଙ୍କୁ ବଶ୍ୟ କରିକି ରଖିଛି। ଏବେ ଭଗବାନ ଦେଖିଲେ ଲକ୍ଷ୍ମଣଜୀ ଧ୍ୟାନ ସହକାରେ ଶୁଣୁଛନ୍ତି ମନ ଦେଇକି।
ଭଗବାନଙ୍କୁ ଲାଗିଲା ୟାକୁ ଆଉ ଟିକେ ବିସ୍ତାର କରିବା ଦରକାର। ଦେଖନ୍ତୁ, ଆଉ ଟିକେ ବିସ୍ତାର କ'ଣ କରୁଛନ୍ତି? କହିଲେ ସେ ମାୟା ହେଉଛି ଦୁଇ ପ୍ରକାରର ଲକ୍ଷ୍ମଣ। ତେହି କର ଭେଦ ସୁନହୁ ତୁମ ଦୋ ସୋ, ବିଦ୍ୟା ଅପର ଅବିଦ୍ୟା ଦୋ। ଗୋଟେ ହେଉଛି ବିଦ୍ୟା ମାୟା, ଗୋଟେ ହେଉଛି ଅବିଦ୍ୟା ମାୟା। ଦୁଇଟା ହେଉଛି ମାୟା। ଆଉ ଗୋଟେ କହିଲେ ଗୋ ଗୋଚର ଜହ ଲଗି ମନ ଯାଇ, ସୋ ସବ ମାୟା ଜାନୁ ବାଇ। ମୁଁ ମୋ ମନ ଯୁଆଡ଼େ ଯାଉଛି, ଯେତେ କଥା ଭାବି ପାରୁଛି, ସେ ସବୁ ହେଉଛି ମାୟା। ଯାହା ଦୃଶ୍ୟ ତାହା ହେଉଛି ମିଥ୍ୟା। ମାୟା ମାନେ ମିଥ୍ୟା। ଯାହା ଦେଖା ଦେଉଛି ସେଇଟା ସେୟା ନୁହେଁ। ଇଏ ତ ହେଉଛି ଅଜ୍ଞାନ ନା, ଇଏ ତ ହେଉଛି ମାୟା। ଦେଖ, ଏଠି କ'ଣ କୁହାହେଉଛି? ଅବିଦ୍ୟା ମାୟା କ'ଣ? ଅବିଦ୍ୟା ମାୟାକୁ ଏଠି କୁହାହେଉଛି ଏକ ଦୁଷ୍ଟ ଅତିଶୟ ଦୁଃଖ ରୂପା, ଯା ବଶ ଜୀବ ପରା ଭବକୂପା। ଏ ଯେଉଁ ଅବିଦ୍ୟା ମାୟା, ଇଏ ହେଉଛି ଦୁଷ୍ଟ, ଦୁଷ୍ଟ ମାୟା। ଇଏ ଶିଷ୍ଟ ନୁହେଁ, ଶାନ୍ତ ନୁହେଁ, ଦୁଷ୍ଟ। ସେ କ'ଣ କରେ? ସେ ଦୁଃଖ ଦିଏ, ଅତ୍ୟନ୍ତ ଦୁଃଖ ଦିଏ। ଦୁଃଖ ରୂପା ଯା ବସ ପରା ଜୀବ ଭବକୂପା। ଏହା ଯୋଗୁଁ ଜୀବ ଭବସାଗରରେ ପଡ଼େ, ଭବକୂପରେ ପଡ଼େ। ଇଏ ହେଉଛି ବନ୍ଧନକାରୀ। ତିନିଟା ଜିନିଷ କହିଲେ, ଅବିଦ୍ୟା ମାୟା ଦୁଃଖଦାୟୀ ଏବଂ ଦୁଷ୍ଟ, ଆଉ ଗୋଟେ ହେଉଛି ବନ୍ଧନକାରୀ। କ'ଣ ସେ ଅବିଦ୍ୟା ମାୟା? ମୁଁ ଆଉ ମୋର ଏଇ ଯେଉଁ ମାନ୍ୟତା, ତୁ ଆଉ ତୋର ଏ ଯେଉଁ ଭ୍ରମ, ଏ ଯେଉଁ ମିଥ୍ୟା ଜ୍ଞାନ, ଇଏ ହେଉଛି କ'ଣ କହିଲେ? ଅବିଦ୍ୟା ମାୟା। ୟା ଯୋଗୁଁ ବ୍ୟକ୍ତି କେଉଁଠି ପଡ଼େ? ଭବକୂପରେ ପଡ଼େ। ଦେଖ, ଏ ଯେଉଁ ଭବକୂପ କ'ଣ? ଆମେ ଶୁଣିଛେ ଭବସାଗର, ଭବରୋଗ, ଏଇଭଳି ଶବ୍ଦ ଶୁଣିଥିବେ। ଏଇଠି ଭଗବାନ କ'ଣ କହୁଛନ୍ତି? ଭବକୂପ। କୂପ ମାନେ କୂଅ। ଭବ ମାନେ କ'ଣ ଆଗେ ବୁଝନ୍ତୁ। ଭବ ମାନେ ହେଉଛି ଭୂଧାତୁ। ଭୂଧାତୁ ମାନେ ହବା। ଆମେ କହୁଛେ ନା ସୁଖୀ ଭବ, ପୁତ୍ରବତୀ ଭବ, ଅହିସୁଲକ୍ଷଣୀ ଭବ, ଏଭଳି କୁହନ୍ତି କି ନାହିଁ ପଦ? ସନ୍ତାନବତୀ ଭବ, ଦୀର୍ଘଜୀବୀ ଭବ। ଭବ ମାନେ ହବା। ଏଣୁ ଆମେମାନେ ଜୀବନରେ ଖାଲି ହଉଛେ। କ'ଣ ହଉଛେ କହିଲେ? ଭଲ ପାଠ ପଢ଼ି ଡକ୍ଟର ହେବା, ଭଲ ଗୋଟେ ମଣିଷ ହେବା, ଧନବାନ ହେବା, ସୁନ୍ଦର ସ୍ତ୍ରୀର ସ୍ୱାମୀ ହେବା, ପିଲା ଛୁଆର ବାପା ହେବା, ସୁନ୍ଦର ସ୍ୱାସ୍ଥ୍ୟବାନ ହେବା, ଯୁବକ ହେବା, ଟଙ୍କାର ମାଲିକ ହେବା, ଘର ସଂସାରର ମାଲିକ ହେବା। କିନ୍ତୁ ହଉ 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 ଏବେ ବୃଦ୍ଧ ହେଇଗଲେ। ତାପରେ କ'ଣ କହିଲେ? ନାଇଁ ନାଇଁ, ଏବେ ଯୁବକ ହେବା, ଯୁବକ ଭଳିଆ ପୁଣି ଆମେ ହେବା ପାଇଁ ଯୌବନ ପ୍ରାସ, ଚବନ ପ୍ରାସ ସବୁ କ'ଣ ପାଇଁ ଖାଉଛେ କହିଲେ? ହେବା। ଯେଉଁଠି ଆମେ ସେଇଠି ସନ୍ତୁଷ୍ଟ ନୁହେଁ। ଯୁବକ ବେଳେ ଆଉ କ'ଣ ଗୋଟେ ହେଇଯିବା, ପୁଣି ସେଇଟାକୁ ପଳେଇଗଲେ ଆଉ ଗୋଟେ କ'ଣ ହେବା। ଆମେ ସନ୍ତୁଷ୍ଟ କି? ନିଜ ଧନରେ ସନ୍ତୁଷ୍ଟ, ନିଜର ସ୍ୱାସ୍ଥ୍ୟକୁ ନେଇ ସନ୍ତୁଷ୍ଟ, ନିଜର ପରିବାରକୁ ନେଇ ସନ୍ତୁଷ୍ଟ, ନିଜର ଜୀବନକୁ ନେଇ ସନ୍ତୁଷ୍ଟ? ଇଏ ହେଉଛି ଭବକୂପା। ବାସ୍, ମୁଁ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଗୋଟେ ଯୁବକ ଚାହୁଁଛି ବାପା କେତେ ବଢ଼ିଆ, କିଛି ଟେନସନ୍ ନାହିଁ। ସକାଳୁ ସକାଳୁ ଉଠିଲେ, ଏ ରିଟାୟାର୍ଡ଼ ହେଇଯାଇଛନ୍ତି, ଲନ୍ରେ ବସି ପଡ଼ିଲେ, କହିଲେ ଚା ନେଇ ଆସ, ଓ ବିସ୍କୁଟ୍ ନେଇ ଆସ, ଓ ମୋ ପାଇଁ ସବୁ ଖାଇବା ରେଡ଼ି କରିଦିଅ। ଖାଇଲେ ପିଇଲେ ବସିଲେ। ଏ ମୁଁ କେତେ ଜଲ୍ଦି ବାର୍ଦ୍ଧକ୍ୟ ହେଇଗଲେ ବଢ଼ିଆ ହେବ, ମୋ ପାଇଁ ସବୁ ସେବା କରିବେ। ଗୋଟେ ଜଣେ ବାର୍ଦ୍ଧକ୍ୟ ଭାବୁଛି କ'ଣ? ନାଇଁ ନାଇଁ ନାଇଁ, ଯୁବକ ହେଇଗଲେ ବଢ଼ିଆ। ଏଣୁ ଯୁବକ ହେବା ମାନେ ମରିବା ପର୍ଯ୍ୟନ୍ତ ଆମେ ହେଉଛେ, କ'ଣ କ'ଣ ସବୁ ହେଉଛେ, ଚେଷ୍ଟା କରୁଛେ, ହେଇପାରିବାନି, କିନ୍ତୁ ହେବା ପାଇଁ ଚାହୁଁଛେ। ଇଏ ହେଲା ଭବକୂପ। ଆମେମାନେ ସବୁ ଭବକୂପରେ ପଡ଼ିଛେ, ଖାଲି ହଉଛେ ହଉଛେ, ଜୀବନ ଚାଲିଯାଉଛି। ଏଇଟା ସରିବ କେତେବେଳେ? କେବେ ସମସ୍ୟା କାହାର ସରିଲା? ଏଇଟା ଆଜ୍ଞା ହେଇଯାଉ, ସେଇଟା ହେଇଯାଉ, ସେଇଟା ହେଇଯାଉ, ସେଇଟା ହେଇଯାଉ। ଏଇ ତ ହେଉଛି ଅବିଦ୍ୟା ମାୟା ଆମକୁ ନଚଉଛି। ଏ ଭବକୂପ ଶବ୍ଦ କ'ଣ ପାଇଁ ଭଗବାନ ରାମ କହିଲେ? ଇଏ ସୁନ୍ଦର ଅର୍ଥ। ଦେଖ, କେତେ ବଡ଼ ପହଁରିବା ବାଲା ହଉ, ସାଗରରେ ପହଁରିଯିବ, ନଦୀରେ, କିନ୍ତୁ କୂଅରେ କେବେ ପହଁରି ପାରିବ କି? ଗୋଟେ ପହଁରିବା ବାଲା ହେଇଥିବ, ସେ ବୁଡ଼ିବନି, କିନ୍ତୁ ସେଠି ଛଟପଟ ହେବ କି ନାହିଁ? ବାହାରି ପାରିବ ଉପରକୁ? ତାକୁ କାଢ଼ିବା ପାଇଁ ହେଲେ ଉପରକୁ ଗୋଟେ ରସି ପକାଇବାକୁ ପଡ଼ିବ, ତବ ତ ଯାଇ ସେ ବାହାରିବ। ଏଣୁ ସଂସାର ଆମେ ଯେଉଁ ଛାଟିପିଟି ହେଉଛେ ନା, ନିଜ ଚେଷ୍ଟାରେ ଆପଣ ବାହାରି ପାରିବେନି। ଏଇଭଳି ତା ଭିତରେ ପହଁରୁଥିବେ। ବାହାରିବା ପାଇଁ ହେଲେ ମୋତେ ପରମ୍ପରାରେ କେହି ଜଣେ ସନ୍ଥ, କେହି ଜଣେ ଗୁରୁ ଗୋଟେ ରସି ପକେଇବେ, ଶିକ୍ଷା ଦେବେ, ତାଙ୍କ ଆଶ୍ରୟ ନେଇ ମୁଁ ଉପରକୁ ଉଠିବି।
ଏକୁଟିଆ ଚେଷ୍ଟା କଲେ ଉଠିପାରିବାନି। ଆପଣ କେତେ ବି ଜ୍ଞାନୀ ହଉ, କେତେ ବି ବିଚାର କରୁ, ସେ ଉପରକୁ ଉଠିପାରିବନି ନିଜ ଚେଷ୍ଟାରେ, ସ୍ୱଚେଷ୍ଟାରେ। କାହିଁକିନା ଯେତେବେଳେ ସେ ବିଚାର କରିବ, ମୁଁ ଅହଙ୍କାରକୁ ରଖିକିନି ବିଚାର କରିବ ନା ହଟେଇକିନି ବିଚାର କରିବ? ସେ କ'ଣ କହିବ? ମୁଁ ବଡ଼ ବିଚାରକ, ମୁଁ ବଡ଼ ଜ୍ଞାନୀ, ମୁଁ ୟାକୁ ଠିକ୍ସେ ବୁଝିଗଲି, ମୁଁ ୟାକୁ ଠିକ୍ରେ ବୁଝିପାରିଲିନି। ଯେଉଁ ମୁଁ ବୋଲି ଯେଉଁ ଜିନିଷଟା, ଅହଙ୍କାରଟା ରହିବ ନା ରହିବନି? ରହିଲା। ତେଣୁ ନିଜ ଚେଷ୍ଟାରେ କେମିତି ଜଣେ ବାହାରି ପାରିବ? ବାହାରି ପାରିବନି। ଏ ଦୁନିଆ ଜ୍ଞାନ ନୁହେଁ ଭାଇ, ଏ ଆଧ୍ୟାତ୍ମିକ ଜ୍ଞାନ। ତେଣୁ କିଏ ତ ଜଣେ ମୋ ପାଇଁ ରସି ପକଉ, ସେ ହେଉଛନ୍ତି ଗୁରୁ। ତେଣୁ ପରମ୍ପରା ସନ୍ଥ ପାଖରୁ ମୋତେ ଜ୍ଞାନ ପାଇବାକୁ ପଡ଼ିବ। ଏକ ତ ପରମ୍ପରା ସନ୍ଥ ମିଳୁନାହାନ୍ତି, ଦୁଇରେ ମିଳିଲେ ମୁଁ ବି ଶୁଣିପାରୁନି, ମୋର କ'ଣ କ'ଣ ସବୁ ବାଧା ଆସୁଛି, ମୁଁ ଶୁଣିପାରୁନି, ମୋର ଶ୍ରଦ୍ଧା ଜମୁନି ସେଇଠି ଶୁଣିବାରେ। କେଇବାର ଶୁଣିଲେ ବି ମୁଁ କିଛି ବୁଝିପାରୁନି, କ'ଣ କହୁଛନ୍ତି ଆପଣ କେଜାଣି, କିଛି ବୁଝି ହେଉନି। ଆଉ ଗୀତାରେ କ'ଣ କୁହାହେଉଛି? ଶ୍ରୁତ୍ୱା ପେନ ବେଦ ନ ଚୈବ କଶ୍ଚିତ୍। ଶୁଣିଲେ ବି କିଛି ବୁଝିପାରୁନି, ତାହେଲେ କେମିତି ଉଦ୍ଧାର ପାଇବା? ଇଏ ହେଲା ଅବିଦ୍ୟା ମାୟା। ଆଉ ଗୋଟେ ହେଉଛି ବିଦ୍ୟା ମାୟା। ଦେଖ, ଇଏ ବହୁତ ସଂକ୍ଷେପରେ ୟାକୁ ସାରିଦେବା। ବିଦ୍ୟା ମାୟା କାହାକୁ କୁହାହେଉଛି? ଦେଖ, ବିଦ୍ୟା ମାୟା ହେଲା କହିଲେ ଏକ ରଚଇ ଜଗ ଗୁଣବଶ ଯାହାକେ, ଇଏ ତ୍ରିଗୁଣାତ୍ମିକା, ଇଏ ଜଗତ କି ରଚନା କରୁଛି। ଦେଖ, ଇଏ ତ ଜଗତ କି, ଇଏ ଜଗତ କି ରଚନା କରୁଛି, ଏକ ରଚଇ ଜଗ ଗୁଣବଶ ଯାହାକେ, ଇଏ ତ୍ରିଗୁଣାତ୍ମିକା, ପ୍ରଭୁ ପ୍ରେରିତ ନହିଁ ନିଜ ବଳ ତାକେ। ତାର ନିଜର ବଳ ନାହିଁ, ଭଗବାନଙ୍କଠୁ ବଳ ପ୍ରାପ୍ତ କରି ସେ ତାର କାର୍ଯ୍ୟ କରୁଛି। ଆଚ୍ଛା, ଏହାକୁ ବୁଝନ୍ତୁ, ପ୍ରଭୁ କ'ଣ କହିଲେ? ନିଜ ବଳ ତାର ନାହିଁ, ଗୁଣ ନା ସବୁବେଳେ ଆଶ୍ରିତ। ମାୟା ହେଉଛି ତ୍ରିଗୁଣାତ୍ମିକା, ସତ୍ୱରଜତମ, ଇଏ ଆଶ୍ରିତ କାହା ଉପରେ? ଭଗବାନଙ୍କ ଉପରେ। ଯେମିତି ବ୍ୟଷ୍ଟି ଭାବରେ ଜଣେ ବ୍ୟକ୍ତି ଦୟାଳୁ, କ୍ରୋଧୀ, ଉପକାରୀ। ଦେଖ, ଏ ଯେଉଁ ଗୁଣ, ଇଏ ଗୋଟେ କଳା, ଧଳା, ଲାଲ, ସେଟା କେଉଁ ବସ୍ତୁ ଉପରେ ଆଶ୍ରିତ କି ନାହିଁ? ସେଇଭଳି ଭାବରେ ଏଇ ମାୟା ମୋ ହୃଦୟରେ ଆଶ୍ରିତ, ଭଗବାନଙ୍କ ଉପରେ ଆଶ୍ରିତ, ତିନି ଗୁଣ। ଇଏ ହେଉଛି ଜଗତ କି ରଚନା କରୁଛି। ଯାହା ବି ରଚନା ହେଉଛି କେଉଁଠି ହେଉଛି? ରଜଗୁଣ କରୁଛି। ତ ଏଠି କ'ଣ କହିଲେ? ଇଏ ଆମ ଉପରେ ଉପକାର କରେ, ଉପକାରୀ ମାୟା। ଇଏ ବନ୍ଧନକାରୀ ନୁହେଁ, ଇଏ ଆମକୁ ମୁକ୍ତି କରେ। ଇଏ ହେଉଛି ଉପକାରୀ ମାୟା, ଇଏ ହେଉଛି ଦୈବୀ ମାୟା। ଆଚ୍ଛା, କେମିତି ଜଗତ ରଚନା କରି ଆମ ଉପରେ ଉପକାର? ଆଚ୍ଛା ବତାଅ, ଜଣକୁ ଭୋକ ହେଉଥିବ, ଯଦି ଖାଇବାକୁ ନ ମିଳିବ, ଶୋଷ ହେଉଥିବ, ପାଣି ନ ମିଳିବ, ସେ ବ୍ୟକ୍ତି ତଡ଼ପିବ କି ନାହିଁ? ମୋ ଭିତରେ ଭୋଗ କରିବା ପାଇଁ ଇଚ୍ଛା ଅଛି, ମୋତେ ଭୋଗ କିଏ ଦେବ? ଜଗତ ଦେବ। ଭାଇ, ଜଗତରେ ଆମେ କ'ଣ ପାଉଛେ? ଭୋଗ ପାଉଛେ, ଆମକୁ ତୃପ୍ତି ଲାଗୁଛି। ଧନ ରୋଜଗାର କରିବାର ଅଛି ଜଗତରେ, ବିବାହ କଲେ ଜଗତରେ, ପିଲା ଛୁଆ କଲେ ଜଗତରେ, ଆମକୁ ଖୁସି ମିଳିଲା କି ନାହିଁ? ଏଣୁ ଭଗବାନଙ୍କର ମାୟା ଆମ ଭଲ ପାଇଁ ଜଗତ ତିଆରି କରିଛି। ଇଏ ଆମକୁ ଦୁଃଖ ଦେଉନି, ଆମକୁ ଆକାଶ, ପାଣି, ପବନ ଦୁଃଖ ଦେଉଛି। ଯେତେବେଳେ ମୁଁ ମୋର କରିଦେବି, ସେଇଟା ହେଉଛି ଦୁଃଖ। ଏଇଥିପାଇଁ ଝଗଡ଼ା ହେଉଛି, ଅଶାନ୍ତି ହେଉଛି। ଏଣୁ ଇଏ ଜଗତକୁ ରଚନା କଲା, ଇଏ ଆମକୁ ଭୋଗ ଦେଲା। ମୋ ଭିତରେ ଭୋଗ ବାସନା ଅଛି, ମୋତେ ଭୋଗ ଦେବ। ଯେତେବେଳେ ଭୋଗରୁ ମୋ ମନରେ ବୈରାଗ୍ୟ ପଳେଇ ଆସିବ, ମୋତେ ଆଉ ଭୋଗ ଦରକାର ହେବନି, ମୁଁ ଚାହୁଁନି ଏସବୁ ଜିନିଷ, ସେତେବେଳେ ମୋତେ ଏଇ ବିଦ୍ୟା ମାୟା କ'ଣ ଦେବ? କହିଲେ ବିଦ୍ୟା ମାୟା ମୋତେ ଅପବର୍ଗ ଦେବ। ଭୋଗ ଅପବର୍ଗାୟ, ଭୋଗାପବର୍ଗାୟ ପ୍ରକୃତି ପ୍ରବର୍ତ୍ତତେ। ମାୟା ଆମକୁ ଦୁଇଟାକ ଦିଏ, ଭୋଗ ବି ଦିଏ ଏବଂ ଅପବର୍ଗ। ଅପବର୍ଗ ମାନେ ଯେଉଁଠି ପାଞ୍ଚଟା ପ ବର୍ଗ ନାହିଁ, ପ ଫ ବ ଭ ମ। ପରେ ପାପ ନାହିଁ, ଫରେ କର୍ମ ଫଳ ନାହିଁ, ବରେ ବନ୍ଧନ ନାହିଁ, ଭରେ ଭୟ ନାହିଁ, ମରେ ମାୟା ନାହିଁ। ବାସ୍, ମୁଖ୍ୟ ଆଉ କୁହାଯାଏ ମୋକ୍ଷ, ମୁକ୍ତି। ଇଏ ଆମକୁ ମୁକ୍ତି ଦେବ। କେମିତି? ସତ୍ସଙ୍ଗ କେଉଁଠି ହେଉଛି ଭାଇ? ଇଏ ବି ତ ମାୟାର କାମ। ଯେଉଁମାନଙ୍କ ଭିତରେ ବୈରାଗ୍ୟ ଆସିଗଲା, ଜିଜ୍ଞାସା ଆସିଗଲା, ତାଙ୍କୁ ଏଇ ଜଗତ ସତ୍ସଙ୍ଗ ଦେବ, ଶ୍ରବଣ ଦେବ, ମନନ ଦେବ, ଶୁଣିବା ପାଇଁ ମାନସିକତା କ୍ରିଏଟ୍ କରିବ, ବାହାରେ ଅନୁକୂଳ ପରିସ୍ଥିତି ମୋତେ ଦେବ। ଏ ବି ତ ମାୟା ଦେଉଛି ନା। ଏଣୁ ଇଏ ମୋତେ, ଇଏ ମୋ ପାଇଁ କ'ଣ ଉପକାରୀ ମାୟା। ବିଦ୍ୟା ମାୟା ମୋତେ ଉପକାର କରେ, ଅବିଦ୍ୟା ମାୟା ମୋତେ ସଂସାରରେ ଭବକୂପରେ ପକାଏ। ଦେଖନ୍ତୁ, ସୀତାଜୀଙ୍କୁ ବି ମାୟା ବୋଲି କୁହାହେଉଛି। ଉଦ୍ଭବ ସ୍ଥିତି ସଂହାରକାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀಂ ସୀତାಂ ନତୋହಂ ରାମ ବଲ୍ଲଭାಂ। ସୀତାଙ୍କୁ କ'ଣ କୁହାଯାଉଛି? କ୍ଲେଶ ହାରିଣୀ, କ୍ଲେଶକାରିଣୀ ନୁହଁ। କ୍ଲେଶ ଦିଏ ଅବିଦ୍ୟା ମାୟା। ବିଦ୍ୟା ମାୟା ଆମକୁ ଉଦ୍ଧାର କରେ, ସତ୍ସଙ୍ଗ କରେ, ଶ୍ରବଣ କରେ, ମନନ କରେ, ଜପ କରେ, ଧ୍ୟାନ କରେ, ପରିସ୍ଥିତିକୁ ଅନୁକୂଳ ବନାଏ, ମୋ ଭିତରେ ସତ୍ସଙ୍ଗର ମାନସିକତା ବନାଏ, ମୁଡ୍ ବନାଏ। ଏଣୁକରି ୟାଙ୍କୁ କୁହାହେଉଛି କ'ଣ? ସୀତା ମାତା ହେଉଛନ୍ତି କ୍ଲେଶ ହାରିଣୀ ଏବଂ ସର୍ବଶ୍ରେୟସ୍କରୀ, ସବୁ ପ୍ରକାର ଶ୍ରେୟ ପ୍ରଦାନ କରେ। ଆଚ୍ଛା ବତାଅ, ସତ୍ୱଗୁଣରେ ଶ୍ରବଣ ହେଉଛି, ସାଧନା ହେଉଛି, ଏକାଗ୍ରତା ହେଉଛି। ରଜଗୁଣରେ ପୁରାଣ ଲେଖା ହେଉଛି, ଜଗତର ଉପକାର କରିବା ପାଇଁ ରଜଗୁଣ ଦରକାର। ତମ ଗୁଣରେ ମୋତେ ନିଦ୍ରା ହେଉଛି, ବିଶ୍ରାମ ମିଳୁଛି, ମୋର ଉପକାର କି ନାହିଁ ବତାଅ। ଆଚ୍ଛା, ତ ଏଠି ସୀତାଜୀଙ୍କୁ ମାୟା ବୋଲି କୁହାଗଲା। ଏଠି ଗୋଟେ ହାଲକା ଭାବରେ କହିବି, ତାପରେ ବନ୍ଦ କରିବା। ଦେଖନ୍ତୁ, ସୀତାଜୀ କେତେବେଳେ ବିଦ୍ୟା ମାୟା ହେଉଛନ୍ତି, କେତେବେଳେ ଅବିଦ୍ୟା ମାୟା ହେଉଛନ୍ତି। ଯେତେବେଳେ ଲକ୍ଷ୍ମଣଜୀ ଯାଉଛନ୍ତି, ଲକ୍ଷ୍ମଣଜୀଙ୍କର ବନଗମନରେ କୁହାହେଉଛି, ଲକ୍ଷ୍ମଣଜୀଙ୍କର ଆଗେ ଆଗେ ଯାଉଛନ୍ତି ସୀତା ମାତା। ଆଗେ ରାମ ଲଖନ ବନେ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତି କୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। କହିଲେ ରାମ ହେଲେ ବ୍ରହ୍ମ, ତା ପଛରେ ଯାଉଛନ୍ତି କି ମାୟା ସୀତା, ତା ପଛରେ ଯାଉଛନ୍ତି ଲକ୍ଷ୍ମଣ ଜୀବ। ଯଦି ଜୀବ ମନୁଷ୍ୟ ବ୍ରହ୍ମ ଆଶ୍ରିତ ମାୟାକୁ ସାଥିରେ ନିଏ, ତା ପଛେ ପଛେ ଯାଏ, ଅନୁକରଣ କରେ, ତାହେଲେ ତାର ଉଦ୍ଧାର ହୁଏ, ତାର ସେବା କଲେ। ଯଦି ଆପଣ କହିବେ ଧନ ହେଉଛି ମାୟା, ସ୍ତ୍ରୀ ମାୟା, ପିଲା ଛୁଆ ମାୟା, ଯଦି ମାନୁଛନ୍ତି, ତାହେଲେ କେତେବେଳେ ବନ୍ଧନ ଦେବ? ଯଦି ସେ ରାମଙ୍କ ପାଖରୁ ଅଲଗା ହେଇଯାଏ। ଯଦି ରାମଙ୍କ ପଛେ ପଛେ ସୀତା ଗଲେ, ତା ପଛେ ପଛେ ଲକ୍ଷ୍ମଣ ଗଲେ, ତାହେଲେ ମୁକ୍ତି ମିଳିବ। କାହିଁକିନା ମୁଁ ସବୁ ମାନୁଛି ଭଗବାନଙ୍କୁ ସାଥିରେ ନେଇକିନି। କିନ୍ତୁ ରାବଣ କ'ଣ କଲା? ରାବଣ ରାମଙ୍କୁ ସୀତାଙ୍କ ପାଖରୁ ଅଲଗା କଲା, ତାପରେ ସୀତାଙ୍କୁ ଚୋରି କଲା, ତାହେଲେ ରାବଣର ବିନାଶ ହେଲା। ଯେଉଁ ବ୍ୟକ୍ତି ଜୀବନରେ ରାମକୁ ହଟେଇକି, ନିଜ ଜୀବନରେ ଭଗବାନଙ୍କୁ ହଟେଇକି ଦୁନିଆର ମାୟା ପଛରେ ପଡ଼େ, ଧନ ସମ୍ପତ୍ତି, ପିଲା ଛୁଆ, ଘର ପରିବାର, ସେ ବ୍ୟକ୍ତିର ସର୍ବନାଶ ହେଇଯାଏ ରାବଣ ଭଳି। ମୋର ସବୁ ଦରକାର, କିନ୍ତୁ ରାମଙ୍କ ପଛରେ, ରାମକୁ ହଟେଇକିନି ନୁହେଁ। ଆମେମାନେ ଦୁନିଆରେ ଶାନ୍ତି ଚାହୁଁଛେ, କେମିତି କହିଲେ? ରାମକୁ ହଟେଇକି ମାୟା ଦ୍ୱାରା। ଆରେ ମାୟା କାହାକୁ ଶାନ୍ତି ଦିଏନି। ଯଦି ମାୟା ରାମଙ୍କ ଆଶ୍ରିତ, ବ୍ରହ୍ମ ଆଶ୍ରିତ, ବ୍ରହ୍ମର ପଛେ ପଛେ ଯାଉଛି, ମୁଁ ତାହେଲେ ଏଇ ମାୟାକୁ ସେବା କରିବି, ମାୟାକୁ ଚାହିଁବି, ସେ ମୋ ପାଇଁ ଉଦ୍ଧାରକାରୀ ହେଇଯିବ। ଜୀବନରେ ଏସବୁର ସଙ୍ଗତି ଠିକ୍ ଲଗାଇବା ଦରକାର, ତାହେଲେ ଯାଇ ଜୀବନ ପ୍ରାକ୍ଟିକାଲ ହେଇଯିବ। ଇଏ ଥିଲା ଆପଣଙ୍କ ପାଇଁ ମାୟାର ସଂକ୍ଷେପ। ତ ମାୟା କ'ଣ, ସେ କେଉଁଠି ରହୁଛି? ମାୟା ମୋ ହୃଦୟରେ, ଅଜ୍ଞାନ, ତାର ସତ୍ତା ନାହିଁ, ଅସ୍ତିତ୍ୱ ନାହିଁ, ସେଟା ନାହିଁ ବାସ୍ତବରେ, ପୁଣି ବି ଆମକୁ ନଚଉଛି, ସାରା ଜଗତକୁ ନଚଉଛି। ଏ ଦୁଇ ପ୍ରକାରେ, ଅବିଦ୍ୟା ମାୟା, ବିଦ୍ୟା ମାୟା। ଅବିଦ୍ୟା ମାୟା ମୋତେ ଭବ କୂପରେ ପକାଉଛି। କୂପ ମାନେ ଯେଉଁଠୁ ମୁଁ ନିଜେ ଚେଷ୍ଟା କଲେ ଉଧୁରି ପାରିବିନି, ମୋତେ ସାହାରା ଦରକାର ଗୁରୁଙ୍କର, ସେ ମୋତେ ରସି ପକେଇବେ, ଶ୍ରବଣ କରିବି, ପରମ୍ପରାରେ ସାଧନା କରିବି, ତତେ ଉପରକୁ ଯିବି। ଏବଂ ବିଦ୍ୟା ମାୟା ମୋତେ ଉଦ୍ଧାର କରେ। ତ ଏଇଭଳି ସଂକ୍ଷେପରେ ଇଏ ମାୟା ବିଷୟରେ କୁହାଗଲା। ବହୁତ ସୁନ୍ଦର ଏଇଭଳି ବିବେଚନା। ହୁଏତ ଆପଣମାନେ ନୂଆ ନୂଆ ଯଦି କିଏ ଶୁଣୁଥିବେ, କାହାକୁ କଷ୍ଟ ହେଇଥାଇପାରେ, କିନ୍ତୁ ଆପଣମାନେ ଚିନ୍ତନ କରନ୍ତୁ, ଭାବନ୍ତୁ, ଜିନିଷଟା ଭିତରକୁ ନିଅନ୍ତୁ। ତପ୍ତ ପୁଣି ଯାଇ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ତାହେଲେ ଯାଇ ସବୁ ଦୁଃଖର କାରଣ ହେଉଛି ନିଜକୁ ଦେହ ବୋଲି ମାନିବା। ମୋହ ସକଲ ବ୍ୟାଧିନ କର ମୂଲା, ଇଏ ହେଉଛି ମାୟା। ମୁଁ ଯଦି ଶରୀର ହେଇଗଲି, ମରିବା ପାଇଁ ଡରିବି। ମୁଁ ଯଦି ଶରୀର ହେଇଗଲି, ଶରୀରର ସବୁ ଭୟ ସୁଖ ଦୁଃଖ ମୋର ହେଇଗଲା, ମୁଁ ସୀମିତ ହେଇଗଲି, ଅନର୍ଥ ହେଇଗଲା। ମୁଁ ମାନୁଛି ସୀମିତ, କିନ୍ତୁ ମୋତେ ସୀମିତ ପସନ୍ଦ ନୁହେଁ, ମୁଁ ବଡ଼ ହେବା ପାଇଁ ଚାହୁଁଛି। ଏହାର ଅର୍ଥ ହେଲା ମୁଁ ହେଉଛି ବ୍ରହ୍ମ, ମୁଁ କେଉଁଠି ସାନ ଥିଲି? ଏ ନିଜକୁ ସାନ ମାନିବା, ଛୋଟ ମାନିବା, ଇଏ ହେଉଛି ବାସ୍ତବରେ ମାୟା, ଅଜ୍ଞାନ।
ବୁଝିପାରିଲେ କି ବିଚାରଟା? ମୋତେ ବିଚାର କରନ୍ତୁ। ତେବେ ମାୟା କହିସାରିଲା ପରେ ଆସନ୍ତାକାଲି ଆମେ ଦେଖିବା। ଆଚ୍ଛା, ମାୟା ଯଦି ଅଜ୍ଞାନ, ଅଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନ ଦରକାର। ଆପଣ ଯେତେ ଚେଷ୍ଟା କଲେ ଅଜ୍ଞାନ ଯିବ କି? ଅନ୍ଧକାରକୁ ଦୂର କରିବା ପାଇଁ ମାଚିସ୍ ଦରକାର। ମୋର ମ୍ୟାନ୍ ପାୱାର ଅଛି, ମନି ପାୱାର ଅଛି, ତଲବାର ବୁଲେଇବି, ଯିବ? ଏଣୁ ମାୟାକୁ ହଟେଇବା ପାଇଁ ଜ୍ଞାନ ଦରକାର। ତାହେଲେ ଜ୍ଞାନ କାହାକୁ ଆପଣ କହୁଛନ୍ତି? ଶାସ୍ତ୍ର ଜ୍ଞାନ କାହାକୁ କହୁଛି? ୟା ପରେ ଯେଉଁ ପ୍ରସଙ୍ଗ ଆସିବ, ଜ୍ଞାନ କ'ଣ? ବାସ୍, ବହୁତ ସୁନ୍ଦର ପରିଭାଷା। ଜ୍ଞାନ ମାନ ଯହ ଏକୌ ନାହିଁ, ଦେଖ ବ୍ରହ୍ମ ସମାନ ସବ ମାହି। କାଲିକି ଆମେ ବିଚାର କରିବା ଜ୍ଞାନ କାହାକୁ କୁହାଯାଏ। ଓମ୍ ହରି ଓମ୍।